ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ଗତ କିଛି ଦିନ ଧରି ନ୍ୟୁଜ୍ ଆୱାରରେ ଆମେ ବିଧାନସଭା ସମ୍ପର୍କରେ ଆଲୋଚନା ଏବଂ ବିତର୍କ କରୁଛେ। ବିଭିନ୍ନ ଦଳର ବିଧାୟକମାନେ, ମୁଖପାତ୍ରମାନେ ବସି ଏ ବିତର୍କରେ ଭାଗ ନେଉଛନ୍ତି। କିନ୍ତୁ ଆଉ ଗୋଟିଏ ଦିଗ ପ୍ରତି ବୋଧହୁଏ କିଛି ଅଣଦେଖା କରାଯାଉଛି ବୋଲି ଆମର ହୃଦବୋଧ ହୋଇଛି। ସେ ଦିଗଟି ହେଉଛି ପିଏମ୍ଜିରେ ଯେଉଁ ଧାରଣା ଦେଉଛି, ଏମିତି ବିଭିନ୍ନ ସଂଗଠନ ତରଫରୁ ଧାରଣା ଦିଆଯାଉଛି ଯେ ପ୍ରକୃତରେ ସେମାନଙ୍କର ଦାବି ରହୁଛି ଏଇଆ ଯେ ସରକାର ସେମାନଙ୍କର ଦାବିକୁ କିଛି ମାତ୍ରାରେ ଅଣଦେଖା କରିଛନ୍ତି ଏବଂ ବିଧାନସଭା ହେଉଛି, ବିଧାନସଭାର ଅଧିବେଶନ ହେଉଛି ସେଇ ସମୟ ଯେଉଁ ସମୟରେ ସେମାନଙ୍କର ଦାବି ଯଦି ଲୋୟର ପିଏମ୍ଜିରେ ସେମାନେ ଅଧିକ ଉପସ୍ଥାପନ କରନ୍ତି, ହୁଏତ ଗୃହରେ ଆଲୋଚନା ହେବ, ସେମାନଙ୍କର ନ୍ୟାଯ୍ୟ ଦାବି ସମ୍ପର୍କରେ ଗୃହରେ ବିରୋଧୀ ଏବଂ ସରକାରଙ୍କ ଭିତରେ କିଛି ବିତର୍କ ହେବ ଏବଂ କିଛି ନିଷ୍କର୍ଷ ବାହାରିବ, ଯାହାର ସୁଫଳ ସେମାନେ ପାଇବେ। ଏହି ଆଶା ନେଇ ଅନେକ ବର୍ଷ ତଳୁ ଲୋୟର ପିଏମ୍ଜିରେ ଗୋଟେ ଧାରଣା ଚାଲି ଆସିଛି। ଯେତେବେଳେ ବି ବିଧାନସଭାର ଅଧିବେଶନ ହେଉଛି, ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ଦାବି ନେଇ ବିଭିନ୍ନ ସଂଗଠନ ପକ୍ଷରୁ ଏ ବିକ୍ଷୋଭ ଏବଂ ଗଣଧାରଣା ଅନୁଷ୍ଠିତ ହୋଇଆସୁଛି। କିନ୍ତୁ ପ୍ରକୃତରେ ଆସୁଛି କଥା ଯେ ଏଇ 12 ଦିନ ଧରି ଚଳିତ ବିଧାନସଭାର ଶୀତ ଅଧିବେଶନ ଯେମିତି ଚାଲିଛି, ତାକୁ ଦେଖିଲେ ଲାଗୁଛି ଯେ ନା ସରକାର ନା ବିରୋଧୀ ଦଳ କେହି ବି ମାନସିକ ଭାବରେ ପ୍ରସ୍ତୁତ ନୁହନ୍ତି ବିଧାନସଭାରେ କୌଣସି ଆଲୋଚନା ପାଇଁ ଏବଂ ନିଷ୍କର୍ଷ ବାହାରିବା ପାଇଁ, ରାଜ୍ୟର ସ୍ୱାର୍ଥ କଥା ଚିନ୍ତା କରିବା ପାଇଁ। ତ ଯଦି ବିରୋଧୀ ଦଳ ଏବଂ ସରକାରଙ୍କ ଭିତରେ କାଦୁଅ ଫୋପଡ଼ା ଫୋପଡ଼ି ତୁ ତୁ ମେ ମେ ଚାଲିଛି, ତାହେଲେ ପିଏମ୍ଜିରେ ଧାରଣା ଦେଉଥିବା ଲୋକମାନଙ୍କର ସ୍ୱାର୍ଥ କଥା କିଏ ବିଚାର କରିବ? ଏମିତି ଏକ ପ୍ରସଙ୍ଗ ରଖିଛୁ ଆମେ ଆଲୋଚନା ପାଇଁ। ଆଲୋଚନାରେ ଶୀର୍ଷକ ରହିଛି ଯେ ପିଏମ୍ଜିରେ ଧାରଣା ଶୁଣୁଛି କିଏ? ଅତିଥି ଅଛନ୍ତି ଆମ ସହିତ ଅମର ପ୍ରସାଦ ଶତପଥୀ, ବିଜେଡି ମୁଖପାତ୍ର, ବସନ୍ତ ପଣ୍ଡା, ବିଜେପି ବିଧାୟକ ଦଳ ନେତା, ଡାକ୍ତର ପ୍ରଫୁଲ୍ଲ ମାଝୀ, କଂଗ୍ରେସ ବିଧାୟକ ଏବଂ ଶରତ ଚନ୍ଦ୍ର ନାୟକ, ସଭାପତି, ରାଜ୍ୟ ଗଣଶିକ୍ଷକ ମହାସଂଘ। ପୁଣି ଏଠି କହି ରଖୁଛି ଆପଣଙ୍କୁ ଯେ ଆଗକୁ ଏ ପର୍ଯ୍ୟାୟରେ ଆମ ସହିତ ଲକ୍ଷ୍ମୀଧର ବିଶ୍ୱାଳ, ସଭାପତି, ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଏବଂ କୁମାର ସୁଜିତ, ସଭାପତି, ଓଡ଼ିଶା ବେକାର ଡିପ୍ଲୋମା ଇଞ୍ଜିନିୟର୍ସ ସଂଘର ସଭାପତି, ସେ ଆମ ସହିତ ସେମାନେ ଯୋଗ ଦେବେ। ବର୍ତ୍ତମାନ এই ଚାରିଜଣ ଅତିଥି ଆମ ସହିତ ଅଛନ୍ତି, ଆପଣମାନଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବି। ବିଧାନସଭାରେ ଯାହା ଚାଲିଛି ତାକୁ ଶୁଣି ଶୁଣି ଲୋକମାନେ ଅନ୍ତତଃ ବୋର ହେଇଗଲେଣି, କିନ୍ତୁ ବିଧାନସଭାରେ ବିଧାୟକମାନଙ୍କୁ ଏତେ ସ୍ଲୋଗାନ, ନାରା ବାଜି, ହୋ ହଲ୍ଲା ପାଟିତୁଣ୍ଡ କରି କରି ମଧ୍ୟ ବୋର ଲାଗୁନି। ତ ପ୍ରଶ୍ନ ଆସୁଛି ଯେ ଯେଉଁ ନ୍ୟାଯ୍ୟ ଦାବି ରଖିଛନ୍ତି ଲୋକମାନେ, ଯେଉଁ ନ୍ୟାଯ୍ୟ ଦାବି ରଖିଛନ୍ତି ସଂଗଠନ ମାନେ, ସେମାନଙ୍କ ଦାବି କେମିତି ପୂରଣ ହେବ ଯଦି ସରକାର କୌଣସି କଥା ଆଲୋଚନା ହିଁ ନ କରିବେ?
ବାସ୍ତବରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେତେ ଯିଏ ଯାହା କହିଲେ ବି ପୃଥିବୀରେ ଯେତେ ଶାସନ ବ୍ୟବସ୍ଥା ଅଛି ତା ଭିତରେ ସର୍ବୋତ୍ତମ ହେଉଛି ଗଣତାନ୍ତ୍ରିକ ପଦ୍ଧତି, ଗଣତାନ୍ତ୍ରିକ ବ୍ୟବସ୍ଥା, ଗଣତାନ୍ତ୍ରିକ ଶାସନ। ଲୋକଙ୍କର ବିଶ୍ୱାସ ସେ ଅନୁଷ୍ଠାନ ପ୍ରତି ଅଛି। ଆପଣ ବହୁତ ସମୟରେ ଆପଣଙ୍କ ଚ୍ୟାନେଲଠୁ ଆରମ୍ଭ କରି ବିଭିନ୍ନ ଗଣମାଧ୍ୟମରେ କ୍ରେଡିବିଲିଟି କଥା ଉଠୁଛି, ରାଜନୀତି ଲୋକଙ୍କ କ୍ରେଡିବିଲିଟି କମିଯାଉଛି, ବିଧାନସଭାର ଗୁରୁତ୍ୱ କମିଯାଉଛି। ଏ ସବୁ କଥା ସତ୍ତ୍ୱେ ଯେଉଁମାନେ ଗାଁ ଗହଳିରୁ ଆସନ୍ତି, ବିଭିନ୍ନ ଗଣସଂଗଠନ ମାନେ ଆସନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର ବିଶ୍ୱାସ ଅଛି ବୋଲି ଆସନ୍ତି। ଆପଣ ଏ ଦିଗଟି ପ୍ରତି ଯଦି ଦେଖିବେ, ସୂକ୍ଷ୍ମ ଭାବରେ ଦେଖିବେ, ଆଜି ବି ଲୋକଙ୍କର ବିଶ୍ୱାସ ଅଛି ଏ ବ୍ୟବସ୍ଥା ପ୍ରତି।
ଠିକ ଅଛି।
ଆମେ ଯେଉଁମାନେ ବ୍ୟବସ୍ଥାରେ ତ୍ରୁଟି ବିଚ୍ୟୁତି କରୁଛୁ, ଅବକ୍ଷୟ ହେଉଛି, ଅବକ୍ଷୟ ସତ୍ତ୍ୱେ ମଧ୍ୟ ଯେତେବେଳେ ବିଧାନସଭା ବସେ ଆଶା ବାନ୍ଧିକିରି ଆସନ୍ତି, ସେଠି ଦୁଇଟି ଶ୍ରେଣୀର ଆସନ୍ତି। କେତେକ ଆସନ୍ତି ଯେ ଆମ ଦାବି ପୂରଣ ହେଇଯିବ, ଆଉ କେତେକ ଯେଉଁମାନେ ନିଜେ ନେତୃତ୍ୱ ନେବା ପାଇଁ ଚାହାନ୍ତି, ତାଙ୍କ ଦାବି ପୂରଣ ହଉ ନ ହଉ ସିଏ ମଧ୍ୟ ନେତୃତ୍ୱ ନେଇପାରିବେ, ତାଙ୍କ ସଂଗଠନ ଭଲ ପ୍ଲାଟଫର୍ମ ଭାବନ୍ତି।
ସେମାନେ ନେତୃତ୍ୱ ଦେଖାଇବା ପାଇଁ ଗୋଟେ ଭଲ ପ୍ଲାଟଫର୍ମ ବୋଲି ଭାବନ୍ତି।
ଏବଂ ଏଇ ତ ଏ ବର୍ଷର ଏଇଥର ଯୋଉ ବିଧାନସଭା ହେଲା, ମୁଁ ତ ଭାବୁଛି ଅଭୂତପୂର୍ବ ରେକର୍ଡ ହେଇଗଲା ଯେ ଆମେ 12 ଦିନ ହେଲାଣି ଯୋଉଠି ବିଧାନସଭାରେ ଆମେ ଯୋଉଭଳିଆ ନର୍ମାଲ ଡିସ୍କସନ ହଉନି, କାଁ ଭାଁ ଡିସ୍କସନ ହଉଛି, ସେ ଡିସ୍କସନ ଏତେ ଫଳପ୍ରଦ ହେଇପାରୁନି। ଯେଉଁମାନେ ବସିଥିଲେ ସେମାନେ ଦିନ ଗଣୁଛନ୍ତି କୋଉଦିନ ବିଧାନସଭା କାଳେ ସରିଯିବ। ତେଣୁ ତାଙ୍କ କଥାଟି ବିଧାନସଭା ଗୃହରେ କ'ଣ ସରକାର କରିବେ ଭିନ୍ନ କଥା, ଆଲୋଚନାର ସୁଯୋଗ ସୃଷ୍ଟି ହେଇପାରିଲାନି ଏବଂ ସବୁଠୁ ଅଧିକ ନିରାଶ
ସେମାନେ କେତେ ନିଜେ ମର୍ମାହତ ସେଇ ପ୍ରସଙ୍ଗ ଶରତ ଚନ୍ଦ୍ର ନାୟକ ଅଛନ୍ତି ଆମ ସହିତ, ଯିଏ ହେଉଛନ୍ତି ସଭାପତି ରାଜ୍ୟ ଗଣଶିକ୍ଷକ ମହାସଂଘ।
ସେମାନେ ନିରାଶ ହେଇଛନ୍ତି।
ଶରତ ବାବୁ, ପ୍ରକୃତରେ ଆପଣମାନଙ୍କର ଦାବି କ'ଣ ରହିଛି, କ'ଣ ଅବହେଳା ରହିଛି ଆପଣଙ୍କ ସହିତ ଏବଂ ସରକାରଙ୍କ ପାଖରେ କ'ଣ ଦାବି ଉପସ୍ଥାପନ କରିବା ପାଇଁ ଆପଣମାନେ ଦୀର୍ଘ ଦିନ ହେଲା ଏଇ ପିଏମଜିରେ ଧାରଣା ଦେଉଛନ୍ତି, କିନ୍ତୁ ସରକାରଙ୍କ କାନରେ ଆପଣମାନଙ୍କ କଥା ଶୁଣୁନି, କ'ଣ ରହିଛି ଦାବି ପ୍ରକୃତରେ? ଶରତ ବାବୁ, ଆପଣଙ୍କ ପ୍ରଶ୍ନ ମୋର, କ'ଣ ରହିଛି ଦାବି ଆପଣଙ୍କର?
ଆମର ଦାବି ନିଯୁକ୍ତିର 6 ବର୍ଷ ଅବଧି ପୂରଣ ହେଇଥିବ ଏବଂ ତାଲିମ ପ୍ରାପ୍ତ ହେଇଥିବା ସମସ୍ତ ଗଣଶିକ୍ଷକଙ୍କୁ ନିୟମିତ କରିବା।
ତ ହଁ, ସରକାରଙ୍କ ପାଖରେ ଯେଉଁ ଦାବି ଆପଣ ରଖିଛନ୍ତି, ସରକାର ବର୍ତ୍ତମାନ ବିଧାନସଭା 12 ଦିନ ହେଲା ଚାଲିପାରୁନି, ଏ ପରିସ୍ଥିତିରେ ଆପଣମାନଙ୍କର ହୃଦବୋଧ ହେଉଛି ଯେ ଆପଣମାନଙ୍କ କଥା ସରକାର ଶୁଣିବେ ଏବଂ ଦାବି ପୂରଣ ହେବ?
ମୁଁ ସେଇ କଥା ଶାସକ ଦଳର ବିଧାୟକ ମହୋଦୟଙ୍କୁ ପଚାରିବାକୁ ଚାହେଁ, ଯଦି 12 ଦିନ ଧରି ବିଧାନସଭା ମୁଲତବୀ ରହୁଛି, ତାରି ଭିତରେ ଅନେକ ସରକାରୀ ବିଲ୍ ମଧ୍ୟ ପାରିତ ହେଉଛି। ଯଦି ସରକାର ଅନେକ ସରକାରୀ ବିଲ୍ ପାରିତ କରିପାରୁଛନ୍ତି, ଆମେ 3 ଦିନ ଧରି ଏଇ ହାଡ଼ଭଙ୍ଗା ଶୀତରେ ରାଜରାସ୍ତାରେ ଶୋଇଛୁ। ସରକାର ସହାନୁଭୂତି ସହିତ ଏକ ବିଚାର କରି ସେଇଭଳି ଭାବରେ ବିଧାନସଭା ଚଲେଇ ଆମ ସମସ୍ୟାକୁ ସମାଧାନ କରୁନାହାନ୍ତି କାହିଁକି? ମୁଁ ସରକାର ଦଳ ବିଧାୟକକୁ ଅନୁରୋଧ କରୁଛି, ତୁରନ୍ତ ଏ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ରାଜରାସ୍ତାରେ ଯେଉଁ ଶିକ୍ଷକମାନେ ଆଜି ପଡ଼ିଛନ୍ତି, ବିଦ୍ୟାଳୟ ଛାଡ଼ିକି ଆଜି ରାଜରାସ୍ତାରେ ଶୀତ କାକରରେ ଶୋଉଛନ୍ତି, ତାଙ୍କର ଯେଉଁ ଉପଯୁକ୍ତ ଦାବି ଅଛି, ସେମାନେ ଦୀର୍ଘଦିନ ଯେଉଁ ଦାବି ପାଇଁ ଡିମାଣ୍ଡ କରିଥିଲେ ଏବଂ ସରକାର ତାକୁ ସରକାର ସହିତ ବିଚାର କରିଥିଲେ, ହଁ ସେମାନଙ୍କୁ ନିଯୁକ୍ତିର 6 ବର୍ଷରେ ନିୟମିତ କରିବେ। ତେଣୁ ଯେଉଁ ନିୟମିତ ଆଜି କରିନାହାନ୍ତି, ଶାସକ ଦଳର ବିଧାୟକ ମହୋଦୟକୁ ମୁଁ ନିବେଦନ କରୁଛି, ସେ ଆସନ୍ତାକାଲି ଯେଉଁଭଳି ଭାବରେ ସରକାରୀ ବିଲ୍ ଗୁଡ଼ିକ ପାରିତ କରୁଛନ୍ତି, ଏ ଶିକ୍ଷକମାନଙ୍କ ସମସ୍ୟାକୁ ସମାଧାନ କରନ୍ତୁ।
ଶାସକ ଦଳର ବିଧାୟକ ଏ ଆହ୍ୱାନ କିମ୍ବା ଏ ଅନୁରୋଧକୁ ରକ୍ଷା କରିବେ?
ନିଶ୍ଚିତ ଭାବରେ ଆମେ ଉଦ୍ୟମ କରିବୁ। ଯଦି ସେଇଭଳି ଅବସ୍ଥା ସୃଷ୍ଟି ହେବ, ଯେଉଁ ଗଣଶିକ୍ଷକମାନଙ୍କ ଦାବି ଆଜି ନୁହେଁ, ବହୁ ବହୁ ସମୟ ଧରିକି ସେମାନେ ଏକଥା ଉଠେଇଛନ୍ତି। ପ୍ରକୃତରେ ଓଡ଼ିଶାରେ ଶିକ୍ଷକମାନଙ୍କର ଅଭାବ ଅଛି। କେବଳ ଗଣଶିକ୍ଷକମାନଙ୍କର ଯେଉଁ ନିଯୁକ୍ତି ପ୍ରକ୍ରିୟା ସେ ଏକ ଭିନ୍ନ ରାସ୍ତାରେ ହେଉଥିବା କାରଣରୁ ନିୟମିତ କରିବାରେ ସମୟ ଲାଗୁଛି।
ସମୟ ଲାଗୁଛି କିମ୍ବା ସମସ୍ୟା ଅଛି। ଠିକ ଅଛି।
ମୁଁ ତ ଆଶା କରିବି ଯେ ଯାହା କେବଳ ଶାସକ ଦଳର ବିଧାୟକ ନୁହେଁ, କାରଣ ବିଧାନସଭାରେ ସବୁ ବିଧାୟକମାନଙ୍କର ଭୂମିକା ଅଛି।
ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଯେ ଶିକ୍ଷା ବ୍ୟବସ୍ଥା ଯେମିତି ଭୁଷୁଡ଼ି ପଡ଼ିଛି ଏବଂ ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବିକୁ ଯେମିତି ଅଣଦେଖା କରାଯାଉଛି, ଗୋଟିଏ ସ୍କୁଲ ସମସ୍ତଙ୍କର କାମ ହେଲା ଶିକ୍ଷାଦାନ କରିବା, ସେଠି ପାରା ଶିକ୍ଷକ, ସେଠି ଗଣ ଶିକ୍ଷକ, ସେଠି ବ୍ଲକ ଗ୍ରାଣ୍ଟ ଶିକ୍ଷକ, ସେଠି ଅର୍ଦ୍ଧ ଅନୁଦାନ ପ୍ରାପ୍ତ ଶିକ୍ଷକ, ତ ଶିକ୍ଷକମାନଙ୍କ ଭିତରେ ଯେମିତି ତାରତମ୍ୟ, ସମସ୍ତଙ୍କର ଦରମା ବେତନ ବି ସେମିତି ତାରତମ୍ୟ, ତ ପାଠ ପଢ଼େଇବେ ସମସ୍ତେ, ନ୍ୟାଯ୍ୟ ଦାବି ଯେତେବେଳେ ଉପସ୍ଥାପନ କରୁଛନ୍ତି ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି ନାହିଁ?
ଏ କଥା ସହଯୋଗ କଲେ ଆମେ କରିପାରିବା।
ଆଜି ଯେଉଁ ଶହ ଶହ ହଜାର ହଜାର ଶିକ୍ଷକ ଆସି ପିଏମଜିରେ ରାଜରାସ୍ତାରେ ବସିଛନ୍ତି, ସେ ସ୍କୁଲ ଗୁଡ଼ିକର ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି କି ନାହିଁ? ୟାକୁ ବିଚାର କରିବାର କଥା କି ନାହିଁ ସରକାର?
ନିଶ୍ଚିତ ରୂପରେ ବିଚାର କରିବା କଥା। ଏବଂ ସାନ ପୁଅକୁ କମ୍ ଖାଦ୍ୟ, ବଡ଼ ପୁଅକୁ ବେଶୀ ଖାଦ୍ୟ, ଏଇଟା କେଉଁ ମା ଚାହେଁ ନାହିଁ। କିନ୍ତୁ ସରକାର କାହିଁକି ଏ ପ୍ରକାର ବ୍ୟବସ୍ଥାକୁ ଚଳାଉଛନ୍ତି ଆମକୁ ବି ଜଣା ନାହିଁ। ଦେଖନ୍ତୁ, ଏ ଗଣଶିକ୍ଷକମାନଙ୍କର ଗୋଟେ ଛୋଟିଆ ସମସ୍ୟା, ବହୁତ ବଡ଼ ସମସ୍ୟା ନୁହେଁ।
ଆଜ୍ଞା
ସରକାର ଅଲରେଡ଼ି ନିଷ୍ପତ୍ତି ନେଇସାରିଛନ୍ତି, ଖାଲି ଲାଗୁ କରୁନାହାନ୍ତି। ତେଣୁ ବିଧାନସଭାର ଆବଶ୍ୟକତା ନାହିଁ ଯେ 6 ବର୍ଷ ପାଠ ପଢ଼େଇଲା ପରେ ଟ୍ରେଣ୍ଡ ହେଇକରି ସେ ଯଦି ସର୍ଭିସରେ ଅଛି, ତାକୁ ନିୟମିତ କରବାରଟା କେବଳ SC, ST, ଭିନ୍ନକ୍ଷମମାନଙ୍କୁ କରିଦିଆଗଲା, SC, OBC ଏବଂ ଜେନେରାଲ ପିଲାମାନଙ୍କୁ କରାଯାଉ ନାହିଁ।
ଆଜ୍ଞା ଆଜ୍ଞା
ତ ଯେତେବେଳେ ଶିକ୍ଷକତା ଆପଣଙ୍କର ସିନିୟରିଟି ବେସିସରେ ସବୁ କିଛି କରାଯାଉଛି, ଏଥିରେ ତ ସିନିୟରିଟି ଦେଖାଯାଉନି, ସମାନ ଗୋଟେ ଘୋଷଣା ନିଷ୍ପତ୍ତିକୁ ଲାଗୁ କରବାର ବିଷୟ।
ଆଜ୍ଞା
ଯେମିତି ଭାଇ କହିଲେ, ଆମର ଗଣଶିକ୍ଷକମାନଙ୍କର ସଭାପତି ଯାହା କହିଲେ, ମୁଇଁ ତାକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛି। ମୁଁ ନିଜେ ବି ଯାଇଥିଲି ସେମାନଙ୍କୁ ଦେଖୁଥିଲି, ମା ଭଉଣୀମାନେ ଆସିଛନ୍ତି, ପ୍ରଚଣ୍ଡ ଖରାରେ ବସୁଛନ୍ତି, ପ୍ରଚଣ୍ଡ ହାଡ଼ଭଙ୍ଗା ଶୀତରେ ବସୁଛନ୍ତି, କେତେବେଳେ କେନ୍ଟା ଅଘଟଣ ଗୋଟେ ଘଟିଯିବ, ତାର ପୂର୍ବରୁ ସରକାର ଏଥିରେ ନିଷ୍ପତ୍ତି ନେବାର କଥା, ଅପେକ୍ଷା କରବାର କଥା ନୁହେଁ।
ଆଜ୍ଞା ଆଜ୍ଞା
ଦ୍ୱିତୀୟ କଥା ହେଲା, ପବିତ୍ର ବିଧାନସଭାରେ ଚର୍ଚ୍ଚା ଏ ଭାଇମାନଙ୍କର ବାବଦରେ, କି ସେ ଗଣ ଗାଁ ସାଥୀ ବାବଦରେ, କି ଆପଣଙ୍କର ବ୍ଲକ ଗ୍ରାଣ୍ଟ ବାବଦରେ, ଇଏ ସବୁ ବଡ଼ କଥା ନୁହେଁ। ଯଦି ବିଲ୍କୁ ପାସ୍ କରି ନିଆ ହେଉଛି, ଯୋଉଟା ଚର୍ଚ୍ଚାର ଆବଶ୍ୟକତା, ଏଇଟା ବି ସେଇ ପ୍ରକାର ପାସ୍ କରି ନିଅନ୍ତୁ, କିଏ ମନା କରୁଛି?
ଆଜ୍ଞା ଆଜ୍ଞା
ଆମ ରାଜ୍ୟର ପିଲାମାନେ ଯଦି ଏ ପ୍ରକାର ସ୍ଥିତିରେ ରହୁଛନ୍ତି, ଆଜି ଗୋଟେ ମୁଇଁ ପଢୁଥିଲି ପେପରରେ, କଲ୍ ମାଷ୍ଟରକୁ ଡାକିଲେ ଆସିବେ, call in master call in, ହେ ନା?
ଆଜ୍ଞା
ଏବେ ନୂଆ ସିଷ୍ଟମଟେ ଲାଗୁ କରିବେ ଯେ ଆମେ ମାଷ୍ଟର ପୋଷ୍ଟିଂ ଦେଇପାରିବୁନି, ତେଣୁ ପୁରୁଣା ମାଷ୍ଟରମାନଙ୍କୁ ଯେତେବେଳେ ଯେଉଁ ଜାଗାକୁ ଡାକାଯିବ ତାଙ୍କୁ ନିଆଯିବ, ପଢ଼ାଯିବ, ଆଉ ରିଟାୟାର୍ଡ ହେଲା ମାଷ୍ଟର ମାନେ ଆର୍ ସେମାନେ 8,000 ଟଙ୍କା ମନ୍ଥଲି ପାଇବେ।
ଆଜ୍ଞା
ଆରେ ଭାଇ, ଆପଣ କରିଦେଉନାହାନ୍ତି ପୋଷ୍ଟିଂ ନୂତନ ପିଲାମାନଙ୍କୁ, ଏମାନଙ୍କୁ ନିୟମିତ କରିଦେଉନାହାନ୍ତି।
ଆଜ୍ଞା
ଯେଉଁମାନେ ଭଲ ଭାବରେ ଦରମା ପାଇବେ ନାହିଁ, ସେମାନେ ଭଲ ଭାବରେ ପାଠ ବି ପଢ଼େଇବେ ନାହିଁ। ଏଇଟା ବି ଜାଣିବାର କଥା ସରକାର।
ଆଜ୍ଞା
ତାଙ୍କର ଖାଇବାର ଚିନ୍ତାରେ ଗୋଟେ ପିଲାଟେ ହୋଟେଲରେ ବଢ଼ିଆ ଭୋଜନ ଦେଉଛି, କିନ୍ତୁ ତାର ଘରେ ଖାଉନାହିଁ, ତ ସ୍ନେହସାର ସେ ଗ୍ରହଣ କରି ନେଉଛି। ଠିକ୍ ସେ ପ୍ରକାର ତାଙ୍କର ସ୍ଥିତି। ତେଣୁ ଆଜି ପ୍ରାଇଭେଟ ସ୍କୁଲର ଡେଭଲପମେଣ୍ଟ ହେଉଛି, ପ୍ରାଇଭେଟ ସ୍କୁଲ ଧୀରେ ଧୀରେ ବଢ଼ି ଚାଲିଛି, ମା ବାପା ସବୁବେଳେ ପ୍ରାଇଭେଟ ସ୍କୁଲ ଖୋଜୁଛନ୍ତି। ଆମର ଇଏ ତାରତମ୍ୟ କାରଣରୁ ଶିକ୍ଷକ ଶିକ୍ଷକ ଭିତରେ ଏ ପ୍ରକାର ସ୍ଥିତି ଆଉଛି।
ଆଜ୍ଞା। ଡାକ୍ତର ମାଝୀ, ଆପଣ ଦେଖୁଛନ୍ତି କି ଯେ ପ୍ରକୃତରେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯାଉ କିମ୍ବା ଶିକ୍ଷା ବ୍ୟବସ୍ଥାର ସମ୍ପୂର୍ଣ୍ଣ ଘରୋଇକରଣ ହେଉ, ସରକାରୀ ବିଦ୍ୟାଳୟ ଗୁଡ଼ିକ ଛାତ୍ରମାନେ ନ ଯାଆନ୍ତୁ, ଏ ଗୋଟେ ସୁଚିନ୍ତିତ ଯୋଜନା କରୁଛନ୍ତି ସରକାର? କାରଣ ଲୋକ ଯେତେ ମୂର୍ଖ ହେଇ ରହିବେ ରାଜନୀତିରେ ସେମାନଙ୍କୁ ବ୍ୟବହାର କରିବା ପାଇଁ ସେତେ ସୁବିଧା ହେବ। ଏସବୁ ଘଟଣାକୁ ମୁଁ ଦେଖିଲେ ସେମିତି ବିଚାର କରାଯାଇପାରିବ କି?
ନା, ମୁଁ ଏଠି ଗୋଟେ ଜିନିଷ ସୂଚନା ଦେବା ଲାଗି ଚାହିଁବି ଯେ ମୋର ନିଜର ପର୍ସନାଲ ଗୋଟେ କ୍ୱେଶ୍ଚନ ଥିଲା ଯେ ସରକାରଙ୍କର ଇଏ ଲାଷ୍ଟ ସେସନର କଥା ମୁଁ କହୁଛି ଯେ ସରକାରଙ୍କର ନିଜସ୍ୱ ଶିକ୍ଷାନୀତି କ'ଣ ଅଛି। ସେଇଥିରେ ସେ ତ ଡାଇରେକ୍ଟ ଦେଲେନି ଯେ ତାଙ୍କର ଶିକ୍ଷାନୀତି କ'ଣ ଅଛି, ସେ ଡାଇରେକ୍ଟ ଆନ୍ସର ଦେଲେନି। ସେଥିରୁ ଜଣାଗଲା ଯେ ସରକାରଙ୍କର ତାଙ୍କର ଶିକ୍ଷାନୀତି କିଛି ନାହିଁ। ଯାହା କିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯାହା କିଛି ପ୍ରୋଭିଜନ ରହିଛି, ସେଇ ପ୍ରୋଭିଜନ ଅନୁସାରେ ଏଠି ଶିକ୍ଷାନୀତି ଚାଲିଛି। ତ ଇଏ ହେଉଛି ଅତି ଦୁର୍ଭାଗ୍ୟର ବିଷୟ। ଏବଂ ଆଜି ଶିକ୍ଷାର ଯେଉଁ ବ୍ୟବସ୍ଥା କରିଛନ୍ତି, ଏଥିରେ ଶିକ୍ଷାର ମାନ ତ ଆମେ କହୁଛୁ ନାହିଁ କହିଲେ ଚଲେ। ଏବଂ ଶିକ୍ଷାକୁ ଯେଉଁ ଭାବରେ ଭାଗ ଭାଗ କରିଦିଆହେଲା, ଶିକ୍ଷକଙ୍କୁ ଭାଗ ଭାଗ କରିଦିଆହେଲା, ସ୍କୁଲକୁ ଭାଗ ଭାଗ କରିଦିଆହେଲା, କହିବାର ଉଦ୍ଦେଶ୍ୟ ଏଇଆ ଯେ ଆପଣ ଦେଖିବେ ବିଭିନ୍ନ କ୍ୟାଟେଗୋରୀର ସ୍କୁଲ ଅଛି, ବିଭିନ୍ନ କ୍ୟାଟେଗୋରୀର ଟିଚର ଅଛନ୍ତି। ସରକାର କାହାର ସମସ୍ୟାକୁ ସମାଧାନ କରିବେ? ଏଥିଲାଗି ମୁଖ୍ୟତଃ ଦୀର୍ଘ 14 ବର୍ଷର ଶାସନରେ ସରକାର ସ୍ଥିର କରିବାର ଥିଲା ଯେ ଶିକ୍ଷା ପଦ୍ଧତି କ'ଣ ହେବ। ସେ ଶିକ୍ଷା ପଦ୍ଧତି କ'ଣ ହେବ ନିର୍ଦ୍ଦିଷ୍ଟ ଭାବରେ କିଛି ସିଦ୍ଧାନ୍ତ ନେଇନାହାନ୍ତି। ଯଦି ଶିକ୍ଷା ପଦ୍ଧତି ନିର୍ଦ୍ଦିଷ୍ଟ ଭାବରେ ନେଇଥାନ୍ତେ, ତାହେଲେ ଇଏ ଅସୁବିଧା ଆଜି ହୁଅନ୍ତାନି। ଆଜି ଗଣଶିକ୍ଷକ କଥା ପଡ଼ିଛି ଏଠି, ଖାଲି ଗଣଶିକ୍ଷକ କଥା କାହିଁକି? ଗଣଶିକ୍ଷକ ଅଛନ୍ତି, ଆପଣଙ୍କର SS teacher ଅଛନ୍ତି, ଆପଣଙ୍କର ଜିଲ୍ଲା ପରିଷଦ ଟିଚର ଅଛନ୍ତି। ଏଇଭଳିଆ ଯଦି କ୍ୟାଟେଗୋରୀ ଦେଖିବେ, ତାହେଲେ ବିଭିନ୍ନ କ୍ୟାଟେଗୋରୀର ଟିଚର ଅଛନ୍ତି। ତ ବିଭିନ୍ନ କ୍ୟାଟେଗୋରୀର ଟିଚର ଯେଉଁ ଅଛନ୍ତି, ବିଭିନ୍ନ ତାଙ୍କର ସମସ୍ୟା ରହିଛି। ସେ ସମସ୍ୟା ସରକାର କାହାର ସମସ୍ୟାଟାକୁ ସମାଧାନ କରିବେ? ଯଦି ଗୋଟେ ସମସ୍ତଙ୍କର ଯଦି ସମସ୍ତଙ୍କ ଲାଗି ଯଦି
ନିଶ୍ଚିତ ବଡ ପ୍ରଶ୍ନ, ବଡ ବଡ ପ୍ରଶ୍ନ ଉଠେଇଛନ୍ତି। ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କର ସମସ୍ୟା ସମାଧାନ କରିବେ ନା ଗଣଶିକ୍ଷକଙ୍କର ସମସ୍ୟା ସମାଧାନ କରିବେ?
କଥା ସେଇଆ, ଏକ୍ଜାକ୍ଟଲି ମୁଁ ସେଇଠିକୁ ଆସୁଛି।
ପାରା ଶିକ୍ଷକ ଯେତେ ଅଛନ୍ତି ଶିକ୍ଷକ, ସେମାନଙ୍କର ସମସ୍ତଙ୍କର ସମସ୍ୟା ସମାଧାନ କରିବାରେ ସରକାର
କାହିଁକିନା ଆମେ ଏଥିରେ ଭୁକ୍ତଭୋଗୀ ହଉଛୁ।
ତେଣୁ uniformity ଆସିବା
ଆମେ ଆକ୍ଚୁଆଲି ଆମେ ଏଠି ଭୁକ୍ତଭୋଗୀ ହଉଛୁ, କାହିଁକିନା ଆମେ ସେ ସମସ୍ୟା ସହିତ ଜଡ଼ିତ ଅଛୁ ଏବଂ ବିଭିନ୍ନ ସମୟରେ ୟାର ଚର୍ଚ୍ଚା ବି ହେଇଛି ଇନସାଇଡ ଦି ହାଉସ।
ଆଜ୍ଞା। ଶ୍ରୀଯୁକ୍ତ ଶତପଥୀ, ପ୍ରକୃତରେ ସରକାରଙ୍କର ଶିକ୍ଷା ନୀତି ହିଁ ସ୍ୱଚ୍ଛ ନାହିଁ, ସେଥିପାଇଁ ଆଜି ଏ ଅବସ୍ଥା ଦେଖିବାକୁ ମିଳୁଛି ଏବଂ ରାଜରାସ୍ତାରେ ଶିକ୍ଷକମାନେ ଧାରଣା ଦେବା ପାଇଁ ବାଧ୍ୟ ହେଉଛନ୍ତି।
ଆଜ୍ଞା, ଡକ୍ଟର ପ୍ରଫୁଲ୍ଲ ମାଝୀ ଭାବୁଛି ସେ ବେଶ ଅଭିଜ୍ଞତା ଲାଭ କରିଛନ୍ତି, ଭଲ ଆଲୋଚନା ବି କରୁଛନ୍ତି ବିଧାନସଭା ଗୃହରେ। ମୁଁ ଖାଲି ତାଙ୍କ ଅବଗତି ଏବଂ ଦର୍ଶକମାନଙ୍କ ଅବଗତି ନିମିତ୍ତ, ଶିକ୍ଷାନୀତି ଏକ ଜାତୀୟ ନୀତି ହୁଏ। ଶିକ୍ଷାନୀତି ବିଭିନ୍ନ ରାଜ୍ୟରେ, କାରଣ ଭାରତବର୍ଷର ଯେଉଁ ସଂଘୀୟ ବ୍ୟବସ୍ଥା ଭିତରେ ନ୍ୟାସନାଲ ପଲିସିରେ ହୁଏ, ରାଜ୍ୟ ଗୁଡ଼ିକ କାର୍ଯ୍ୟକାରୀ କରନ୍ତି, ରାଜ୍ୟମାନେ ମତାମତ ଦିଅନ୍ତି ଏଇଭଳି ଭାବରେ ହେବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯାହା ଜାତୀୟ ଶିକ୍ଷାନୀତି ଯେଉଁ ସ୍ୱଚ୍ଛତା ନାହିଁ, ୟୁପିଏ ଗଭର୍ଣ୍ଣମେଣ୍ଟ ପା କାଲି ପର୍ଯ୍ୟନ୍ତ ଥିଲା। ଶିକ୍ଷାନୀତି ସମ୍ପର୍କରେ ସେ ରାଜ୍ୟକୁ ପ୍ରଶ୍ନ କରୁଛନ୍ତି। ଏଇ ଯେଉଁ ଭାଗ ଭାଗ କରିବା କଥା ବ୍ୟବସ୍ଥା, ଇଏ କେବଳ ଆମ ରାଜ୍ୟରେ ନୁହଁ, ଏଣ୍ଟାୟାର ଯୋଉ
ନାଇଁ, ଆପଣ ଯଦି ଜାତୀୟ ନୀତି, ଯଦି ସଂଘୀୟ ବ୍ୟବସ୍ଥାରେ ଜାତୀୟ ନୀତି, ତାହେଲେ ଗୋଟେ ଦେଖନ୍ତୁ ଯେ ଶିକ୍ଷକମାନଙ୍କର ବେତନ ହାର ମଧ୍ୟ ସମାନ ରହିବା କଥା କି?
ସର୍ବଶିକ୍ଷା ବେତନ ହାର ସବୁଥିରେ ସମାନ ନାହିଁ। ମୁଁ ସେଇଥିପାଇଁ କହୁଛି, ଏଇ ଯୋଉ ନିର୍ଦ୍ଦିଷ୍ଟ ବେତନ ରହିବା ତ ଆଇଡିଆଲି ହଉଛି ରହିବା ଉଚିତ, ସମାନ କାମ ପାଇଁ ସମାନ ଦରମା କୁହାଯାଉଛି। କିନ୍ତୁ ଏଇ ଯୋଉ ବ୍ୟବସ୍ଥା ଭିତରେ ସର୍ବଶିକ୍ଷା ଅଭିଯାନ ଗୋଟେ ଜାତୀୟ କାର୍ଯ୍ୟକ୍ରମ, ଯାହାକୁ ନେଇକିରି ଅନେକ ପ୍ରାଇମେରୀ ସ୍କୁଲର ଟିଚର ଯେଉଁମାନେ ନିଯୁକ୍ତି ହେଉଛନ୍ତି, ସେଠି SS କଥା ଆସିଲା, ଆଗରୁ ଏ କଥା ନଥିଲା। ଶିକ୍ଷା ସହାୟକ ବ୍ୟବସ୍ଥା ଆସିଲା, ଶିକ୍ଷା ସହାୟକ ପରେ ଗଣଶିକ୍ଷକ କଥା ଆସୁଛି ଏବଂ ଏଇଭଳି ଭାବରେ ଯୋଉ କ୍ୟାଟେଗୋରାଇଜେସନ, ଇଏ ଆଦୌ ପୂରଣୀୟ କି ନୁହେଁ ସେ ଭିନ୍ନ କଥା, କିନ୍ତୁ ଏକ ଶିକ୍ଷା ବ୍ୟବସ୍ଥା ଭିତରେ ମୁଁ ଏଇଥିପାଇଁ କହିବା ପାଇଁ ଜାତୀୟ ନୀତି ଜାତୀୟ ନୀତି ରାଜ୍ୟ ଗ୍ରହଣ କରୁଛନ୍ତି, ସେଇଥିରେ କାର୍ଯ୍ୟକାରୀ କରୁଛନ୍ତି।
ଠିକ ଅଛି, ଆପଣ ଜାତୀୟ ଗ୍ରହଣ କରିଛନ୍ତି ରାଜ୍ୟ ସରକାର କହିବା ପାଇଁ ଚାହୁଁଛନ୍ତି। ଠିକ ଅଛି, ଶ୍ରୀଯୁକ୍ତ ଶରତ ଚନ୍ଦ୍ର ନାୟକ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଯଦି ତୁଳନା କରାଯିବ ଅନ୍ୟ ରାଜ୍ୟ ସହିତ ଓଡ଼ିଶାକୁ, ତାହେଲେ ଗୋଟେ ଶିକ୍ଷା ସହାୟକଙ୍କ କଥା ନିଆଯାଉ ଉଦାହରଣ ଭାବରେ। ଶିକ୍ଷା ସହାୟକ ମାନେ ପଡ଼ୋଶୀ ରାଜ୍ୟରେ 15,000 ଟଙ୍କା ପାଉଥିଲା ବେଳେ ଓଡ଼ିଶାରେ 6,000 ଟଙ୍କା ପାଇବେ। ତ ଏମିତି ପ୍ରତି କ୍ଷେତ୍ରରେ ତାରତମ୍ୟ ଦେଖିବାକୁ ମିଳୁଛି। ନରେନ୍ଦ୍ର ମୋଦି ଗୁରୁ ଦିବସରେ କିଛି କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ହାଇଜାକ୍ କରି ନବୀନ ପଟ୍ଟନାୟକ ମଧ୍ୟ ଏଠି ଗୁରୁ ଦିବସରେ କାର୍ଯ୍ୟକ୍ରମ କରିବେ ଛୋଟ ପିଲାଙ୍କ ପାଇଁ। କିନ୍ତୁ ପ୍ରକୃତରେ ଯେଉଁମାନେ ଶିକ୍ଷାଦାନ ସହିତ ସମ୍ପୃକ୍ତ, ଯେଉଁମାନେ ଶିକ୍ଷକ, ଯେଉଁମାନେ ଛାତ୍ରର ଭବିଷ୍ୟତ ଗଢୁଛନ୍ତି, ସେଇମାନଙ୍କର ପେଟ ପାଟଣା କଥା ବୁଝିବା ପାଇଁ ଯଦି ସମୟ ନାହିଁ, ତାହେଲେ ପରବର୍ତ୍ତୀ ପିଢ଼ି ଛାତ୍ର ସମାଜ ବଡ଼ ହେଲେ କେବେ କ'ଣ ହବ ସେମାନଙ୍କର ଭବିଷ୍ୟତ? ଶରତ ବାବୁ, ପ୍ରଶ୍ନ ଆପଣଙ୍କୁ।
ଆଜ୍ଞା।
ଆପଣଙ୍କୁ ମୋର ପ୍ରଶ୍ନ ଯେ ପ୍ରକୃତରେ ଯେଉଁମାନେ ଶିକ୍ଷାଦାନ ସହିତ ସମ୍ପୃକ୍ତ, ଯେଉଁମାନେ ଶିକ୍ଷକ, ସେମାନଙ୍କର ପେଟ ପାଟଣା କଥା ଯଦି ସରକାର ଚିନ୍ତା ନ କରିବେ, ତାହେଲେ ଶିକ୍ଷାଦାନ ବାଧାପ୍ରାପ୍ତ ହେବ କି ନାହିଁ?
ନିଶ୍ଚିତ ଭାବରେ ମୁଁ ଆଜି କହିବାକୁ ଚାହେଁ, ଯଦି ସରକାର ଶିକ୍ଷକମାନଙ୍କର ଦାବିକୁ ଉପଯୁକ୍ତ ଭାବରେ ବିଚାର ନ କରିବେ, ଯଦି ତାଙ୍କ ପେଟ ପାଟଣା କଥା ଚିନ୍ତା ନ କରିବେ, ନିଶ୍ଚିତ ଭାବରେ ସାରା ରାଜ୍ୟର ଶିକ୍ଷା ବ୍ୟାଘାତ ଘଟିବ। ଯଦି ଗୋଟିଏ ବିଦ୍ୟାଳୟରେ ଜଣେ ଶିକ୍ଷକ 3000 ଟଙ୍କା ଦରମା ପାଇବ, ଆଉ ଜଣେ ଶିକ୍ଷକ 30,000 ଟଙ୍କା ଦରମା ପାଇବ, ତା ମାନସିକତା କ'ଣ ହେବ? ସେ କୋଉ ମାନସିକତା ନେଇକି ଶିକ୍ଷାଦାନ କରିବ? ସେ ତ ତା ନିଜ ପେଟକୁ ଦାନା ଦେଇପାରିବ ନାହିଁ, ସେ ଗୁଣାତ୍ମକ ଶିକ୍ଷା ଦବ କିପରି? ତେଣୁ ୟାକୁ ବିଚାର କରିବାର ଅଛି। ଆଜି ମୋର କହିବାର ଚାହେଁ, ଯୋଉ ବିରୋଧୀ ଦଳର ନେତା ଅଛନ୍ତି, କଂଗ୍ରେସ ଦଳର ବିଧାୟକ ଅଛନ୍ତି, ଶାସକ ଦଳର ବିଧାୟକ ଅଛନ୍ତି, ମୁଁ ତାଙ୍କୁ କହିବାକୁ ଚାହେଁ, ଆଜି ଯୋଉ ଚିଟଫଣ୍ଡ ପାଇଁ 12 ଦିନ ଧରି ବିଧାନସଭା ବନ୍ଦ ହେଇଛି, ଇଏ ସମସ୍ତେ ସୁଚିନ୍ତିତ ଭାବେ ବିଚାର କରି ରାଜରାସ୍ତାରେ ପଡ଼ି ରହିଥିବା ଶିକ୍ଷକମାନଙ୍କ ସମସ୍ୟା ବା ଯେକୌଣସି ସଂଗଠନ ଆସିଛନ୍ତି ସେମାନଙ୍କ ସମସ୍ୟା ପାଇଁ ଗୋଟିଏ ଦିନ ସମସ୍ତେ ସହମତି ନେଇ ଯଦି ବିଧାନସଭାକୁ ଚଳେଇ ଏମାନଙ୍କ ସମସ୍ୟାକୁ ସମାଧାନ କରି ତାଙ୍କ ଘରକୁ ପଠାଇ ଦିଆଯାଆନ୍ତା, ଏହା ଉପଯୁକ୍ତ ପନ୍ଥା ହେଇପାରନ୍ତା ବୋଲି ମୁଁ ଆଜିକାର ଏଥିରେ ଆପଣମାନଙ୍କୁ କହିବାକୁ ଚାହେଁ ଏବଂ ଶାସକ ଦଳର ବିଧାୟକକୁ ମଧ୍ୟ କହିବାକୁ ଚାହେଁ। ଆଉ ଗୋଟିଏ କଥା, ସ୍ପେଶାଲି ଗଣଶିକ୍ଷକମାନଙ୍କ ପାଇଁ 4/12/2013 ମସିହାରେ ଯୋଉ ଅର୍ଡର ଗୋଟେ ବାହାର କରିଛନ୍ତି ନିୟମିତ ହେବା ପାଇଁ, ସେଥିରେ କେବଳ SC ST physical handicap ପିଲାମାନଙ୍କୁ 100% ବେନିଫିଟ୍ ଦେଇ ନିଯୁକ୍ତିର 6 ବର୍ଷରେ ନିୟମିତ କରିଥିବା ବେଳେ OBC general କ୍ୟାଟେଗୋରୀର ପିଲାମାନଙ୍କୁ ସମ୍ପୂର୍ଣ୍ଣ ବଞ୍ଚିତ କରାହେଇଛି।
ଆଜ୍ଞା।
ଏ ପ୍ରକାର ଅସଙ୍ଗତି କାହିଁକି ହେଇଛି, ସରକାର ଦଳ ବିଧାୟକ ଭାବରେ ସେ କହିପାରିବେ କି?
ତ ଶ୍ରୀଯୁକ୍ତ ଶତପଥୀ, ଅଛି ଉତ୍ତର ଆପଣଙ୍କ ପାଖରେ ଯେ ଅସଙ୍ଗତି କାହିଁକି ଶିକ୍ଷକ ବ୍ୟବସ୍ଥାରେ?
ଅସଙ୍ଗତି ନୁହେଁ, ଆପଣ ଜାଣନ୍ତି ଆମର ରିଜର୍ଭେସନ ବ୍ୟବସ୍ଥା ଅଛି।
ଆଜ୍ଞା
SC ST category ଯେଉଁମାନେ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ, ସେମାନେ ନିଶ୍ଚିତ ଭାବରେ ସମାଜର ଦୁର୍ବଳ ଶ୍ରେଣୀ ଭିତରେ ଆସୁଛନ୍ତି।
ଆଜ୍ଞା
ତେଣୁ ତାଙ୍କ କଥା ପ୍ରାଥମିକ ସ୍ତରରେ ଦିଆଯାଇଛି ଏବଂ ଯାହା କୁହାଗଲା ଯେଉଁ ଶିକ୍ଷକ ନେତା ଯିଏ କହୁଛନ୍ତି, ବାସ୍ତବରେ ସରକାରୀ ସ୍ତରରେ ଏଭଳି ଏକ ନିଷ୍ପତ୍ତି ବି ହେଇଛି ଯେ ପରବର୍ତ୍ତୀ ଅବସ୍ଥାରେ ଏମାନଙ୍କୁ ନିୟମିତ ଶିକ୍ଷକ କରିବା ପାଇଁ।
ଆଜ୍ଞା
କିନ୍ତୁ ସବୁ ଘଟଣା ଯେ ଏକାଥରେ ହେଇଯିବ ଏବଂ ସେ କହିଲେ ଯେ ତାଙ୍କ ହିଁ କରାହେଲା, ଆମକୁ ହିଁ କରାହେଲାନି, ଏଇଭଳି ଅନ୍ୟ କ୍ୟାଟେଗୋରୀ ବି ଅଛନ୍ତି, ତାଙ୍କର ଦାବି ଯୁକ୍ତିଯୁକ୍ତ ହେଇପାରେ।
ହୁଁ ହୁଁ ଆଜ୍ଞା ଆଜ୍ଞା
ପ୍ରଥମ ଅବସ୍ଥାରେ ଆଗରୁ ତ ହଉନଥିଲା, ଆଗରୁ ତ ବହୁ ବର୍ଷ ଧରି ପଡ଼ିକି ରହିଥିଲେ, ଆଗରୁ ତ ଶିକ୍ଷକମାନଙ୍କ ଦରମା କମ୍ ଥିଲା।
ଆଜ୍ଞା।
ତେଣୁ ଏଇ ଯୋଉ ଇଏ ଶାସନ ଭିତରେ ଅନେକ କର୍ମଚାରୀମାନଙ୍କର ଯାହା ସମସ୍ୟା ସମାଧାନ ହେଇଛି,
ଡାକ୍ତର ମାଝୀ, ଠିକ ଅଛି। ଡାକ୍ତର ମାଝୀ, ଯେ ନାଇଁ ସେ ଶିକ୍ଷକ ହୁଅନ୍ତୁ ଯିଏ ବି ହୁଅନ୍ତୁ, ସମସ୍ତଙ୍କର ଗୋଟେ ଧାରଣା ଯେ ବିଧାନସଭା ଚାଲିଛି, ଆମେ ପିଏମଜିରେ ଧାରଣା ଦେଲେ ଲୋକମାନେ ସେମାନଙ୍କର ନ୍ୟାଯ୍ୟ ଦାବି ପୂରଣ ହେଇପାରିବ।
ନାଇଁ, ଇଏ ବି
ତ ଲାଗୁଛି ସରକାରଙ୍କର କାର୍ଯ୍ୟକଳାପରୁ, ବିଧାନସଭାର କାର୍ଯ୍ୟକଳାପରୁ ସେମାନଙ୍କ ଦାବି ପୂରଣ ହେଇଯିବ?
ନାଇଁ, ମାନ୍ୟବର ବିଧାୟକ ବଡ଼ଚଣା ଏଠି ମାନ୍ୟବର ଶତପଥୀ ଯାହା କହିଲେ ମୁଁ ତାଙ୍କ ସହିତ ସହମତ ନୁହଁ।
ଆଜ୍ଞା
ଏଇଥିଲାଗି ସହମତ ନୁହଁ ଯେ ମୁଁ ତ କହିଲି କ୍ୟାଟେଗୋରୀ କେତେ କ୍ୟାଟେଗୋରୀ କରିବେ, ପୁଣି ଇଏ କ୍ୟାଟେଗୋରୀ ଉପରେ ଆହୁରି କ୍ୟାଟେଗୋରୀ କାହିଁ କରୁଛନ୍ତି?
ଆଜ୍ଞା
ଯେତେବେଳେ ଗଣଶିକ୍ଷକର ଦାବି ଆସୁଛି, ଗଣଶିକ୍ଷକର ସେଥିରେ ପୁଣି ST SC ବିକଳାଙ୍ଗ ଏମାନଙ୍କୁ ଆଉ ଗୋଟେ କ୍ୟାଟେଗୋରୀ କରିଦେଇକିରି ସାଧାରଣ ବର୍ଗ OBC ମାନଙ୍କୁ ଆଉ ଗୋଟେ କ୍ୟାଟେଗୋରୀ କରିବା, ଇଏ ତ ଅତି ଦୁର୍ଭାଗ୍ୟର ବିଷୟ।
କ୍ୟାଟେଗୋରୀ ଅଛି, ବ୍ୟବସ୍ଥାଟି ଭାଙ୍ଗିଦେବା କେମିତି?
ଆଜ୍ଞା
ମୁଁ ଯଦି ଚବା I belong to ST, ମୁଁ ଏଇଥିଲାଗି କହୁଛି ଯେ ସମାନ ଦୃଷ୍ଟିରେ ସମାନ ସରକାର ଦେଖିବା କଥା।
ଆଜ୍ଞା
କଥା ହଉଛି 6 ବର୍ଷ ପରେ ସେମାନେ ରେଗୁଲାରାଇଜ ହେବେ, 6 ବର୍ଷ ହେଲା ପରେ ସେ ST SC ହଉ ବି ଜେନେରାଲ ହଉ,
ଆଜ୍ଞା।
ସେଥିରେ ଆଉ ରିଜର୍ଭେସନର ଆବଶ୍ୟକ ନାହିଁ।
ଆଜି ST SC ବି, ଆଜି ST SC ବି ସେ ସୁବିଧା ପାଉନାହାନ୍ତି।
6 ବର୍ଷ କାମ କଲା ପରେ ପୁଣି ଥରେ ରିଜର୍ଭେସନ କୋଟା କାହିଁକି ଲାଗୁ କରାଯାଉଛି?
ନାଇଁ, ଆଜି ST SC ବି ନାଇଁ, ରିଜର୍ଭେସନ କଥା
ନାଇଁ, ପ୍ରାଥମିକ ଦିଆଯାଇଛି,
ଆଜ୍ଞା,
ଏଠି ଆସିନି, ଆମେ ରିଜର୍ଭେସନ କଥା ତ ଆସିବ ନିଶ୍ଚୟ ଯେତେବେଳେ ରେଗୁଲାରାଇଜ ହେବ, କିନ୍ତୁ କାହିଁ ଭାଗ କରାହଉଛି ଏଟା?
ଠିକ ଅଛି, ଠିକ ଅଛି। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର। ଶରତ ଚନ୍ଦ୍ର ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଗ ଦେଇଥିବାରୁ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତି ନେବା। ବିରତି ପରେ ପୁଣି ଥରେ ଫେରିବା ଆଲୋଚନାକୁ ଏବଂ ଆଉ ଏକ ସମସ୍ୟା ସମ୍ପର୍କରେ ନଜରପାତ କରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି, ପିଏମଜିରେ ଧାରଣା ଶୁଣୁଛି କିଏ? ପ୍ରକୃତରେ ଧାରଣାରେ ବସିଥିବା ଲୋକମାନଙ୍କର କଥା କିମ୍ବା ସେମାନଙ୍କର ଦାବି ଶୁଣିବା ପାଇଁ କାହା ପାଖରେ ସମୟ ନାହିଁ। ଅତିଥି ଅଛନ୍ତି ଅମର ପ୍ରସାଦ ଶତପଥୀ, ବିଜେଡି ମୁଖପାତ୍ର, ବସନ୍ତ ପଣ୍ଡା, ବିଜେପି ବିଧାୟକ ଦଳ ନେତା, ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ମାଝୀ, କଂଗ୍ରେସ ବିଧାୟକ ଏବଂ ଲକ୍ଷ୍ମୀଧର ବିଶ୍ୱାଳ, ସଭାପତି, ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି। ଆପଣମାନଙ୍କୁ ସ୍ୱାଗତ କରୁଛି। ଲକ୍ଷ୍ମୀଧର ବାବୁ, ଜାଣିବା ପାଇଁ ଚାହିଁବି, ଅନେକ ଦିନ ହେଲା ଗାଁ ସାଥୀ ସଂଘ ଆନ୍ଦୋଳନକୁ ଓହ୍ଲେଇଛି, ବିଭିନ୍ନ ସମୟରେ ସ୍ଲୋଗାନ ଦିଆହେଉଛି, ନାରାବାଜି ହେଉଛି, ବିକ୍ଷୋଭ ହେଉଛି, ଅନେକ ସମୟରେ ଲଣ୍ଡା ମଧ୍ୟ ହେଇଛନ୍ତି ଆପଣଙ୍କ ଭିତରୁ କେତେଜଣ ଯାଇକି ସରକାରଙ୍କ ଉପରେ ଚାପ ପକାଇବା ପାଇଁ, କିନ୍ତୁ ସରକାର ଶୁଣୁନାହାନ୍ତି ଏବଂ ନଛୋଡ଼ ବନ୍ଦା। ତ କଥା ଉଠୁଛି ଯେ ଏଇ ଶୀତ ଅଧିବେଶନରେ 12 ଦିନ ହେଲା ବିଧାନସଭା ଚାଲୁନି, କିନ୍ତୁ ଆପଣମାନେ ପିଏମଜିରେ ଧାରଣା ଦେଇଛନ୍ତି। ଆଶା ଅଛି ସରକାର ଆପଣମାନଙ୍କ ଦାବି ଶୁଣିବେ ଏବଂ ଦାବିଟି, ମୌଳିକ ଦାବିଟି ରହୁଛି କ'ଣ?
ନମସ୍କାର। ମୁଁ ସର୍ବପ୍ରଥମେ କନକ ଟିଭିରେ ବିତର୍କରେ ଥିବା ତିନି ବିଧାୟକ ମହୋଦୟ, ଆମର ମାନନୀୟ ଅମର ଶତପଥୀ ମହୋଦୟ ଏବଂ ମାନନୀୟ ବସନ୍ତ ପଣ୍ଡା ମହୋଦୟ ଏବଂ କଂଗ୍ରେସର ପ୍ରଫୁଲ୍ଲ ମାଝୀ ମହୋଦୟଙ୍କୁ ଗାଁ ସାଥୀ ସଂଘ ତରଫରୁ ପ୍ରଣାମ କରୁଛି, ନିବେଦନ କରୁଛି। ମୁଁ ଜଣାଇ ଦେବାକୁ ଚାହୁଁଛି ଆମର ପ୍ରକୃତ ଦାବି ଯେ 2008 ମସିହାରେ ଶିକ୍ଷାଗତ ଯୋଗ୍ୟତା ସର୍ବୋଚ୍ଚ ପରୀକ୍ଷା ସର୍ବାଧିକ ନମ୍ବର 21ରୁ 35 ବର୍ଷ ଆଧାରରେ କେନ୍ଦ୍ର ସରକାରଙ୍କର ଗାଇଡଲାଇନକୁ ଡେଭିଏଟ୍ କରି, ବ୍ୟତିକ୍ରମ କରି ଯେଉଁଭଳି ଭାବରେ 2008-9 ନିର୍ବାଚନ ଆଖି ଆଗରେ ରଖି ଲକ୍ଷ ବେକାରଙ୍କୁ ନିଯୁକ୍ତି ନାଁରେ ଯେଉଁ ପିଲାମାନଙ୍କୁ ଅଣାଯାଇଥିଲା, ଆଜି ଦୀର୍ଘ ଦିନର ଲଢ଼େଇ 20 ମାସ ଭିତରେ ଆମେ ଯେଉଁ ପାଞ୍ଚ ପାଞ୍ଚ ଥର ବିଧାନସଭା ଆଗରେ ଏବଂ ଏହା ପୂର୍ବରୁ ମଧ୍ୟ ଅନେକ ବାର ଆମେ ଯେଉଁ ଆନ୍ଦୋଳନ କରିଛୁ, ତାର ପରିଣାମ ସ୍ୱରୂପ ସ୍ଥାୟୀ ନିଯୁକ୍ତି, ମାସିକ ପ୍ରୋତ୍ସାହନ ଯେଉଁ ଦାବି ଉପସ୍ଥାପନ କରୁଛୁ, ମିଳିଛି ଅନେକ ପ୍ରତିଶ୍ରୁତି ଏବଂ ଲିଖିତ ମୌଖିକ ଅନେକ ପ୍ରତିଶ୍ରୁତି ମିଳିଛି। ଆଉ ସେ ପ୍ରତିଶ୍ରୁତି ଏବେ ଧୀରେ ଧୀରେ ପାଣିର ଗାର ହେବାକୁ ଯାଉଛି। ସଂଗ୍ରାମ ଭାଇ, ଦୁଃଖର ସହ କହିବାକୁ ଚାହୁଁଛି ଯେ ଏଇ ଯେଉଁ ବିଧାନସଭାରେ ଆମେ ଆଶା ବାନ୍ଧିଥିଲୁ, ଗତ ଫେବୃଆରୀ 9ରେ ପ୍ରତିଶ୍ରୁତି ଥିଲା, ସରକାର ନୂଆ କରି ଆସିଲେ ନିଶ୍ଚିତ ଭାବରେ ଗାଁ ସାଥୀଙ୍କୁ ଜିଆର୍ଏସ୍ କରାଯିବ, ଡାଟା ଏଣ୍ଟ୍ରି ଅପରେଟର କରାଯିବ, ବିଭିନ୍ନ ପଞ୍ଚାୟତ ରାଜରେ ବିଭିନ୍ନ ପଦବୀରେ ନିଯୁକ୍ତି କରାଯିବ। ସରକାରଙ୍କୁ 5-6 ମାସ ବିତିଲା ତ କୌଣସି ହାଲତରେ ଏ ପ୍ରକାର ଦାବି ପୂରଣ ତ ହେବା ଦୂରର କଥା, ବିଚାର ବି ହେଉନି। ଆଉ ସବୁଠୁ ବଡ଼ ଦୁଃଖର ସହ କହୁଛି ତ ବିଧାନସଭାରେ ଯେଉଁ ପ୍ରକାର ସ୍ଥିତି ଦେଖାଦେଇଛି, ଆମେ ସାରା ସମଗ୍ର ବିଧାୟକମାନଙ୍କୁ ନିବେଦନ କରୁଛୁ, ମୁଖ୍ୟମନ୍ତ୍ରୀ ବାଚସ୍ପତି ମଧ୍ୟ ନିବେଦନ କରୁଛୁ, ଏ ଯେଉଁ ବିଧାନସଭା ଚାଲିବାର ଦରକାର ଅଛି। ସାରା ଓଡ଼ିଶାର ଅନେକ ସଂଘ ଏଠି ରାଜରାସ୍ତାରେ ପଡ଼ିଛନ୍ତି। ଆମେ ଏଠି ଅଛୁ ଗାଁ ସାଥୀମାନେ, ଆମ ସାମ୍ନାରେ ଗଣଶିକ୍ଷକମାନେ, ଆମ ସାମ୍ନାରେ ଅଛନ୍ତି ଅନେକ ଅନଏମ୍ପ୍ଲଏଡ ଡିପ୍ଲୋମା ଷ୍ଟୁଡେଣ୍ଟ ମାନେ, ଅନେକ ସଂଘ ଏଠି ପଡ଼ିଛି। ଯଦି ଓଡ଼ିଶାର ପବିତ୍ର ମନ୍ଦିରରେ ଯଦି ଏମାନଙ୍କର ସମସ୍ୟା କଥା ବୁଝା ନଯାଏ ତ ଆମେ କାହାକୁ ଭରସା କରିବୁ? ତେଣୁ ସ୍ଥାୟୀ ନିଯୁକ୍ତିର ଦାବି ପାଇଁ ମୁଁ ସମଗ୍ର ସରକାର
ନିଶ୍ଚିତ ଭାବରେ ଇଏ କେବଳ ଗୋଟିଏ ସଂଘର, ଠିକ ଅଛି, ଇଏ କେବଳ ଗୋଟିଏ ସଂଘର ସଭାପତିର ସ୍ୱର ବୋଲି କୁହାଯାଇ ପାରିବନି।
ଆଜ୍ଞା।
ପ୍ରକୃତରେ ସାଧାରଣ ଲୋକଙ୍କର ସ୍ୱର ଏଥିରେ ପ୍ରତିଫଳିତ ହେଉଛି। ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଯେ ଗଣତନ୍ତ୍ରର ପବିତ୍ର ମନ୍ଦିରରେ ଆଲୋଚନା ହେଉନି, କିନ୍ତୁ ସମସ୍ତଙ୍କର ସେ ଗୋଟିଏ ଅଭିଯୋଗ ଯେ ସରକାର ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସେ ପ୍ରତିଶ୍ରୁତିକୁ ପାଳନ କରୁନାହାନ୍ତି।
ସେଥିପାଇଁ ତ ଏ ପରିସ୍ଥିତି।
ଆଜ୍ଞା।
ସେ ପ୍ରତିଶ୍ରୁତିକୁ ଯଦି ପାଳନ କରୁଥାନ୍ତେ ତାହେଲେ ଇଏ ପରିସ୍ଥିତି ଉପୁଜ ନଥାନ୍ତା। ଆମେ ନିର୍ବାଚନ ଆସିଗଲେ ଭୋଟର ଲୋଭରେ ଆମେ ବିଭିନ୍ନ ପ୍ରକାର କଥା କହୁଛୁ, ବିଭିନ୍ନ ପ୍ରକାର ଯୁକ୍ତି ନିଯୁକ୍ତିର କଥା କହୁଛୁ ଏବଂ ଲୋକଙ୍କୁ ଭୁଆଁ ବୋଲଉଛୁ, ବୋକା ବନଉଛୁ, ବେଡ଼ା ବନଉଛୁ ଏବଂ ଭୋଟ ନେଲା ପରେ ଆମେ ତାଙ୍କୁ ଭୁଲି ଯାଉଛୁ। ପୁଣି 4.5 ବର୍ଷ, ପୁଣି 5 ମାସ 6 ମାସ ଥିବା ପୂର୍ବରୁ ପୁଣି ପ୍ରତିଶ୍ରୁତି ଦେଉଛୁ, ପୁଣି କୌଣସି ନା କୌଣସି ଉପରେ ତାଙ୍କୁ ତାଙ୍କର ସମସ୍ୟା ସମାଧାନ ହେଲା ଭଳି ଲଲିପପ୍ ଦେଖାଉଛୁ ଏବଂ ପୁଣି ନିର୍ବାଚନକୁ ଯାଉଛୁ, ପୁଣି ନିର୍ବାଚନର ବୈତରଣୀ ପାର ହେଉଛୁ।
ଆଜ୍ଞା ଆଜ୍ଞା
ଗଣତନ୍ତ୍ର ନାଁରେ ଏଇଟା ନିଶ୍ଚିତ ରୂପରେ ସାଂଘାତିକ କଥାବାର୍ତ୍ତା, ପ୍ରତାରଣା, ଏଇଟା ପ୍ରତାରଣା।
ପ୍ରତାରଣା ବୋଲି କୁହାଯାଏ। ଆଜ୍ଞା
ଆଉ ମୋର ତ ବ୍ୟକ୍ତିଗତ ମତ ଆଜ୍ଞା, ମୋତେ ମୁଇଁ ଦଳ ମତ ନିର୍ବିଶେଷରେ କହିବା ପାଇଁ ଚାହେଁ, ମୋର ମନରେ ଭାରି କଷ୍ଟ ଅଛି ଯେ ଗାଁ ଗରିବ କୃଷକ ମଜଦୁର ଆଉ ଇଏ ଯେନ୍ ସାଧାରଣ ଲୋକଙ୍କର ସମସ୍ୟା ବିଧାନସଭା ଚାଲିଲେ ବି ବହୁତ ସିରିୟସଲି ସମାଧାନ ହେଉନି। ବିଧାନସଭା ନାଇଁ ଚାଲିଲେ ତ ନିଶ୍ଚିତ ରୂପରେ ଏ ପ୍ରକାର ହଇରାଣ ହରକତ ହେଉଛନ୍ତି।
ଆଜ୍ଞା
କିନ୍ତୁ ଦେଖନ୍ତୁ, ନେତା ଦାଦା ଲାଲା ଝୋଲା ଟାଉଟର ଦଲାଲ ଏମାନେ ଯେନ୍ମାନେ ଇଜି ମନିରେ ନିଜର ଘର ଚଳାନ୍ତି, ସେମାନେ ସବୁଥିରେ ସଫଳ ହେଉଛନ୍ତି, ତାଙ୍କର ଉନ୍ନତି ସବୁବେଳେ।
ଆଜ୍ଞା
କିନ୍ତୁ ଯେଉଁମାନେ ପ୍ରକୃତରେ ସମାଜକୁ ଚଳାଉଛନ୍ତି, ମଣିଷ ତିଆରି କାରଖାନାରେ ଯେଉଁମାନେ ମାଷ୍ଟରମାନେ ଅଛନ୍ତି, ଏମାନେ ସମାଜ ନିର୍ମାଣ କାମରେ ଗାଁ ସାଥୀମାନେ ଅଛନ୍ତି, ତାଙ୍କୁ ଆମେ ଭୁଲ ବାଟକୁ ନେଇକରି କେବଳ ଭୋଟର ହତିଆର ତିଆରି କରିବା ଏଇଟା ଦୁର୍ଭାଗ୍ୟର ବିଷୟ।
ଆଜ୍ଞା
ତେଣୁ ସେମାନଙ୍କର ଦୁଃଖକୁ ଶୁଣିବା କଥା, ଆଲୋଚନା ହେବା କଥା ଏବଂ ଆଲୋଚନା ମାଧ୍ୟମରେ ତାଙ୍କୁ କେନ୍ତା ଆଗାମୀ ଦିନରେ ଯେତେବେଳେ ଥଇଥାନ କରାଯିବ, ନୂତନ ପଞ୍ଚାୟତ ହଉ କି ଜିଆର୍ଏସ୍ ସିଷ୍ଟମରେ ହଉ କି ତାଙ୍କର କମ ସେ କମ 6 ବର୍ଷ ଯେଉଁ କାମ କଲେଣି, 6 ବର୍ଷର ଗୋଟେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ତ ସେମାନଙ୍କୁ ପ୍ରଦାନ କରାଯାଉ।
ଆଜ୍ଞା ଥଇଥାନ କରାଯିବ ବିଭିନ୍ନ ନିଯୁକ୍ତି କ୍ଷେତ୍ରରେ, ସେଥିପାଇଁ ଆଜ୍ଞା ଆଜ୍ଞା
ଭାଇ, ଏଇଟା ନିଷ୍ପତ୍ତି ହେଲା ଯେ ତୁମକୁ 6 ବର୍ଷ କାମ କରୁଛ ବୋଲି ଗୋଟେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦିଆଯିବ।
ଆଜ୍ଞା
କୌଣସି ଡିପାର୍ଟମେଣ୍ଟ କେ ଇଣ୍ଟରଭ୍ୟୁ ହେଲେ ତୁମର ଏକ୍ସପିରିଏନ୍ସ ସାର୍ଟିଫିକେଟକୁ ମାନ୍ୟତା ଦିଆଯିବ।
ଆଜ୍ଞା
କେତେ ଦିନ ଏମାନେ ଲଢ଼େଇ ଲଢ଼ିବେ, କେତେ ଦିନ ହାଡ଼ଭଙ୍ଗା ଶୀତରେ ରହିବେ?
ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରସଙ୍ଗ ଯେ କେତେ ଦିନ ଏମାନେ ଲଢ଼େଇ ଲଢ଼ିବେ ଏବଂ ଲଢ଼େଇ ଲଢ଼ିବା ପାଇଁ କ'ଣ କ'ଣ ତରିକା ସବୁ ଅବଲମ୍ବନ କରିବେ। ଡାକ୍ତର ମାଝୀ, ଯେ କେତେବେଳେ ବନ୍ଧୁକ ଧରି ଆମେ ଆତଙ୍କବାଦୀ ହେଇଯିବୁ ବୋଲି ସେମାନେ ଧମକ ଦେଉଛନ୍ତି, କେତେବେଳେ ମୁଣ୍ଡନ କରୁଛନ୍ତି, ଲଣ୍ଡା ହେଉଛନ୍ତି କିମ୍ବା ସରକାରଙ୍କ ଉପରେ ଏମିତି ଚାପ ପକାଇବା ପାଇଁ ପ୍ରୟୋଗ କରୁଛନ୍ତି। ସରକାର କହୁଥିଲେ ଯେ 1 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ ଏବଂ ଏଇମାନଙ୍କୁ ମଧ୍ୟ ସେ 1 ଲକ୍ଷ ନିଯୁକ୍ତି ସୁଯୋଗ ଭିତରେ ସାମିଲ କରାଗଲା ବୋଲି କୁହାଗଲା। ତ ମାତ୍ର କିଛି ଶହ କିମ୍ବା 1000 2000 ଟଙ୍କା ଦେଇ ଯେଉଁମାନଙ୍କୁ ସମାଜ ନିର୍ମାଣ କାମରେ ନିଯୁକ୍ତି କରାଯାଉଥିଲା କିମ୍ବା ଯେକୌଣସି କାମରେ ନିଯୁକ୍ତି କରାଯାଉଥିଲା, ତାକୁ ଯଦି ଆପଣ ନିଯୁକ୍ତି ବୋଲି କହୁଥିଲେ, ଲକ୍ଷେ ବେକାର ଯୁବତୀଙ୍କ ନିଯୁକ୍ତି, ଯୁବକ ଯୁବତୀଙ୍କ ନିଯୁକ୍ତି ଭିତରେ ସେମାନେ ଆସୁଥିଲେ, ତାହେଲେ ଏମାନଙ୍କର ନ୍ୟାଯ୍ୟ ଦାବିକୁ ଆଜି ଅଣଦେଖା କରାଯିବାର ଅଛି ନା ପ୍ରକୃତରେ ଏମାନଙ୍କ ଦାବି କିଛି ମାତ୍ରାରେ ଅଧିକ ହେଇଯାଉଛି ଯାହା ସରକାର ଗ୍ରହଣ କରିପାରୁନାହାନ୍ତି?
ସରକାର, ଏଇ ସରକାର ପାର୍ଟି ମୁଁ କହିବି, ଯାହା କହନ୍ତି ତାହା କରନ୍ତିନି।
ଆଜ୍ଞା
ତାର ଜ୍ୱଳନ୍ତ ଉଦାହରଣ ହେଉଛି ସେ ଯୁବନୀତି ଯେଉଁ ପ୍ରଣୟନ କରିଛନ୍ତି, ସେ ଯୁବନୀତିରେ କ'ଣ କ'ଣ ଅଛି ଏବଂ ଏଇ ଯେଉଁ ଯୁବପିଢ଼ି, ବିଶେଷ କରି ଯେଉଁମାନେ ଆଜି ରାଜରାସ୍ତାରେ ବସିଛନ୍ତି, ଯାହାଙ୍କର ନେତା, ବିଶେଷ କରି ଗାଁ ସାଥୀଙ୍କର ଯେଉଁ ନେତା ଯାହା କହୁଥିଲେ, ତ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ଯେ ତାଙ୍କୁ ଭରବାଟିନ୍ ମାନେ କହିବା ଆଲେ ଗୁଡ଼ାଏ ପ୍ରତିଶ୍ରୁତି ଦିଆହେଇଛି, ଲିଖିତ ଆକାରରେ ଗୁଡ଼ାଏ ପ୍ରତିଶ୍ରୁତି ଦିଆହେଇଛି।
ଆଜ୍ଞା ଆଜ୍ଞା
ଯଦି ସରକାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମୁଁ ଯାହା ଶୁଣୁଥିଲି ଏଠି ମାନ୍ୟବର ବିଧାୟକ ଯାହା କହୁଥିଲେ, ଯଦି ସେ ସତ ହେଇଥାଏ ଯେ ମୁଖ୍ୟମନ୍ତ୍ରୀ କ'ଣ କିଛି ଗୋଟେ ପ୍ରମିସ୍ କରିଥିଲେ ତାଙ୍କୁ, ସେ ପ୍ରମିସ୍ ବି ଯଦି ଭାଙ୍ଗୁଛନ୍ତି, ମୁଖ୍ୟମନ୍ତ୍ରୀ ତ ସହଜେ ମୁହଁ ଖୋଲିବା ଲୋକ ନୁହନ୍ତି, ମୁହଁ ଖୋଲିଲେ ସେ କ'ଣ କହନ୍ତି ସେ ନିଜେ ବୁଝୁଥିବେ।
ଆଜ୍ଞା ଆଜ୍ଞା
ତାଙ୍କର କଥା ରହିବାର ବି ଆମେ କାହିଁ ଦେଖିପାରୁନୁ। ତ ସେଇଭଳିଆ ଯିଏ ସମ୍ବିଧାନକୁ ସମ୍ମାନ ଦଉନି, ଯିଏ ଆଇନକୁ ସମ୍ମାନ ଦଉନି, ଯାହାର ମୁଖ୍ୟମନ୍ତ୍ରୀ ଯଦି ସେଇଭଳିଆ ମୁଖ୍ୟମନ୍ତ୍ରୀ ଆମେ ପାଇବା, ତାହେଲେ ନ୍ୟାୟ ଏମାନଙ୍କୁ କୋଉ ଭାବରେ ମିଳିବ? ଆମେ ଯେତେବେଳେ ବିଧାନସଭା ଚଲେଇ ପାରୁନୁ, ୟାଙ୍କର ଯେତେ ଗୁଡ଼େ ପ୍ରୋବ୍ଲେମ ରହିଛି, ଗଣଶିକ୍ଷକ କହନ୍ତୁ ବା ଆମର ଗାଁ ସାଥୀ କଥା କହନ୍ତୁ ବା ଡିପ୍ଲୋମା ହୋଲ୍ଡର କହନ୍ତୁ, ୟାଙ୍କର ସମସ୍ୟା ଚର୍ଚ୍ଚା କରିବାର ସମୟ ଥିଲା।
ଗାଁ ସାଥୀ ସଂଘ।
ଆମକୁ ଯଦି ସେ ସୁବିଧା ସୁଯୋଗ ଦିଆହେଲାନି, ସେମାନେ ରାଜରାସ୍ତାରେ ବସିଛନ୍ତି। ଆଜି ସରକାର ବିଚାର କରିବା କଥା, ତୁରନ୍ତ ଡାକିବା କଥା ଆମକୁ। ତ ଠିକ ଅଛି, ବିରୋଧୀଙ୍କୁ ମାଇନରିଟି ଅଛନ୍ତି, ଅଳ୍ପ ଅଛନ୍ତି, ଆମକୁ ଇଗ୍ନୋର କରାହେଲା, ଆମର କଥା କିଛି ଶୁଣାଯାଉନି। ଏଠି ଯଦି 116, 117 ଅଛନ୍ତି, ଆପଣ ଯଦି ବଗକୁ କଳା କହିବେ, ସମସ୍ତେ ଯଦି 116 ଯଦି କଳା କହିବେ, ଆମେ ତାକୁ ଧଳା କହିଲେ ମାନେ ମାନିବେ କି? ମାନିବା କଥା, ସେଟା ମାନୁନାହାନ୍ତି। ସେଇଭଳିଆ ସିଚୁଏସନ ଏଠି ହେଇଛି।
ଠିକ ଅଛି।
ଏଠି ଭାଇ ଯାହା କହୁଥିଲେ ନିହାତି ଆସିବା କଥା।
ଶତ୍ପଥୀ, ସଂଖ୍ୟା ବଳରେ ଆପଣମାନେ ବଗର ରଙ୍ଗ କଳା ବୋଲି ମଧ୍ୟ କହୁଛନ୍ତି ଏବଂ ପ୍ରମାଣିତ କରିବା ପାଇଁ ଚେଷ୍ଟା
ମୁଖ୍ୟମନ୍ତ୍ରୀ ଯାହା
ଗାଁ ସାଥୀଙ୍କ
କରୁଛନ୍ତି। କିନ୍ତୁ ନାଇଁ, ଗୋଟେ କଥା, ଯେଉଁ କଥା କୁହାଗଲା ଯେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଉଛନ୍ତି ଗାଁ ସାଥୀଙ୍କର ସମସ୍ୟାର ସମାଧାନ ପାଇଁ, କିନ୍ତୁ ପ୍ରତିଶ୍ରୁତି ଭାଙ୍ଗିବାରେ ମଧ୍ୟ ମୁଖ୍ୟମନ୍ତ୍ରୀ ଓସ୍ତାଦ କି?
ଆପଣ ଆଲୋଚନା ଭିତରେ ଡକ୍ଟର ମାଝୀଙ୍କର ଶୁଣିଲେ, ଗାଁ ସାଥୀ କୁଆଡେ ଚାଲିଗଲେ? ମୁଖ୍ୟମନ୍ତ୍ରୀ କେବଳ ଦୋଷୀ ହେଲେ, ମୁଖ୍ୟମନ୍ତ୍ରୀ କରୁଛନ୍ତି, ମେଜରିଟି ବଳିଲେ ହେଉଛି। ଓଡ଼ିଶାବାସୀଙ୍କୁ ଏତେ ବୋକା ଭାବନ୍ତୁନି ଆପଣ। ଆପଣ ବାରମ୍ବାର ସେଇ କଥାଟି କହୁଛନ୍ତି। ଚାରିଥର ଧରି ନବୀନ ପଟ୍ଟନାୟକ ଉପରେ ଓଡ଼ିଶାବାସୀ ଭରସା କରିଛନ୍ତି।
ସେଇଥିଲାଗି ରାଜରାସ୍ତାରେ ବସିଛନ୍ତି।
ସେଇଥିପାଇଁ ରାଜରାସ୍ତାରେ ବସିବେ। ରାଜରାସ୍ତାରେ ଆଜି ବସୁନାହାନ୍ତି। ଆପଣ ବି କଂଗ୍ରେସ ଦଳର ଯେତେବେଳେ ଶାସନ ଥିଲା, ଲୋକ ଆସନ୍ତି, ବହୁତ ସମୟରେ ଦାବି ଥାଏ। ଆପଣ ଏମ୍ପ୍ଲୟିଜ ମାନଙ୍କର କିଛି କଲେନି ଯେଉଁମାନେ କହୁଛନ୍ତି, ମୁଁ ଭାବୁଛି ସେ କଥା ଠିକଣା ଆଦୌ ନୁହେଁ। ଗାଁ ସାଥୀ ମାନଙ୍କର ଯୋଉ ସମସ୍ୟା, ଆମେ ବି ବିଧାନସଭାରେ କଥା ଆଲୋଚନା କରିଛୁ, ଅତୀତରେ ଆଲୋଚନା ହେଇଛି। କିନ୍ତୁ ସବୁ ସମସ୍ୟା ଏକା ଦିନେ ଯଦି ଗୋଟିଏ ବର୍ଷ ଭିତରେ ସମାଧାନ ହେବା ସମ୍ଭବ ନୁହେଁ। ଭାବୁଛି ଏଥିରେ ସରକାର ସକ୍ରିୟ ଭାବରେ ବିଚାର କରୁଛନ୍ତି ଯେ କ'ଣ କରିହେବ, ତାଙ୍କୁ ନିଯୁକ୍ତିର ସୁଯୋଗ କୋଉଠି ସୃଷ୍ଟି କରିହେବ। ଏ କଥା କହିଲା ବେଳେ ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ କହିବି, କାରଣ ଆମେ ଏମିତି ସାଧାରଣ ଭାବରେ କହିଲେ ସରକାର କିଛି କଲେନି, ରାସ୍ତାରେ ବସିଛନ୍ତି। 1993 ମସିହାରୁ ଏ ରାଜ୍ୟରେ ଯେଉଁମାନେ ଏନ୍ଏମ୍ଆର୍ ଥିଲେ, ଯେମିତି କହିଲେ ସମାନ କାମ ସମାନ ଦରମା, ମୁଁ ଜିଇଡି ଏମ୍ପ୍ଲୟିଜ୍ ୟୁନିୟନ ପ୍ରେସିଡେଣ୍ଟ କିଛି ଦିନ ପାଇଁ ଥିଲି। ଯେଉଁମାନେ ଅତ୍ୟାବଶ୍ୟକ ସଂସ୍ଥାରେ କାମ କରୁଥିଲେ, 93 ମସିହାରୁ ପଡ଼ିକି ରହିଥିଲେ, ତାଙ୍କ ନିୟମିତ ରେଗୁଲାରାଇଜ କରାନଥିଲା। ସରକାର ଇନ୍ ଷ୍ଟ୍ରୋକ୍ ଗୋଟିଏ ପେନ୍ରେ 2011 ମସିହାରେ ସେମାନଙ୍କୁ ନିୟମିତ କରିପାରିଲେ ଏବଂ ଯେଉଁଥିରେ ପ୍ରାୟ ମାନେ ସଂଖ୍ୟା ଏକ୍ଜାକ୍ଟଲି ଯାବନି, କିନ୍ତୁ ହଜାରରୁ ସଂଖ୍ୟାରୁ ଅଧିକ ବିଭିନ୍ନ ବିଭାଗରେ ଶୁଣନ୍ତୁ।
ନାଇଁ, ଆପଣ ବି ଡାକ୍ତର ମାଝୀଙ୍କୁ ସମାଲୋଚନା କରୁଥିଲେ ଯେ ମୂଳ ପ୍ରସଙ୍ଗକୁ ଛାଡ଼ିଦେଇ ଗାଁ ସାଥୀଙ୍କ ପ୍ରସଙ୍ଗ ଛାଡ଼ି ଦେଉଛନ୍ତି ବୋଲି।
ନାଇଁ, ମୁଁ ନାଇଁ ବିଭାଗରେ ଏମ୍ପ୍ଲୟିଜ ମାନଙ୍କ ମୁଁ ନାଇଁ, ମୁଁ ଏଇଥିପାଇଁ କହିଲି ଯେ ଯେଉଁମାନେ ଏମ୍ପ୍ଲୟିଜ ମାନେ ଥିଲେ ବିଭିନ୍ନ ବିଭାଗରେ, ୱାର୍କସ ଡିପାର୍ଟମେଣ୍ଟ ଥିଲେ, ଇରିଗେସନରେ ଥିଲେ, ଏ ଯୋଉ ୱାଟର ସପ୍ଲାଏରେ ଥିଲେ, ଆଡୋଲିସ୍ ଥିଲେ ଏବଂ ସେମାନେ ନିୟମିତ ହେଇପାରିଲେ। ସରକାରୀ କାର୍ଯ୍ୟକ୍ରମ ଭିତରେ ଗୋଟେ ପ୍ରକ୍ରିୟା ଦେଇ ହେବ। ଏ ସମସ୍ତ ଘଟଣା ନିର୍ଭର ବି କରୁଛି ଆର୍ଥିକ ସମ୍ବଳ ଉପରେ। ଆମେ କେବଳ ଏମ୍ପ୍ଲୟିଜ ମାନଙ୍କ ସମସ୍ୟା, ତା ଛଡ଼ା ଆମେ ଡେଭଲପମେଣ୍ଟ କାମ ବି ଦେଖୁଛେ, ରାସ୍ତାଘାଟ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଯୋଉଥିପାଇଁ ରାଜ୍ୟବାସୀ କରୁଛନ୍ତି।
ଆପଣ କହିଲେ 2011ରେ ଯେଉଁମାନଙ୍କର କଥା କହୁଥିଲେ ଯେ 1993ରୁ ସେମାନଙ୍କର କଥା ବୁଝାଯାଉନଥିଲା, ଆପଣମାନେ 18 ବର୍ଷ ପରେ ତା କଥା ବୁଝିଲେ, ତ ଗାଁ ସାଥୀମାନଙ୍କୁ ମଧ୍ୟ 18 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ କି?
ନାଇଁ, ମୁଁ ତାଙ୍କୁ ତୁଳନା କରୁନି। ମୁଁ କହୁଛି ଯେ ଏମ୍ପ୍ଲୟିଜ ମାନେ କାହାକୁ ରାଜରାସ୍ତାରେ ବସିଛନ୍ତି, ଯେଉଁମାନେ ସେମାନେ ବହୁବାର ଆନ୍ଦୋଳନ କରିଛନ୍ତି, ବହୁ ରାସ୍ତାକୁ ଆସିଛନ୍ତି। ତେଣୁ ସବୁବେଳେ ଯିଏ ସରକାର ଶାସନ ଦାୟିତ୍ୱରେ ରହିବେ, ଆର୍ଥିକ ସମ୍ବଳକୁ ଦେଇ କାର୍ଯ୍ୟକ୍ରମ କରନ୍ତି। ମୁଁ ଏକଥା କହୁନି ଯେ ତାଙ୍କ ଦାବି ଯୁକ୍ତିଯୁକ୍ତ ନୁହେଁ, ତାଙ୍କର ହବା ଉଚିତ ନୁହେଁ, ଏକଥା ମୁଁ କହୁନି। କିନ୍ତୁ ଏ ସମସ୍ତ ଘଟଣା ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ମାଧ୍ୟମରେ ହୁଏ।
ଠିକ ଅଛି, ପ୍ରକ୍ରିୟା ପାଇଁ ଦିନ କେତେ ଦରକାର?
ଗଣଶିକ୍ଷକ ମାନଙ୍କର ଆଜି ଆଜି ସଂଗ୍ରାମ ବାବୁ, ସଂଗ୍ରାମ ବାବୁ, ଆଜି ଆମେ ମଧ୍ୟ ବିଧାନସଭା ଭିତରେ ବୋଧେ ଥିଲେ କି ଆମର ବିଜେପିର ନେତା ବି ଥିଲେ, ଯେତେବେଳେ ଆଲୋଚନା ହେଉଥିଲା, ଦେବୀ ମିଶ୍ର ଉଠଉଥିଲେ ଯେ ଗଣଶିକ୍ଷକ ମାନଙ୍କ ସମସ୍ୟା ସମ୍ପର୍କରେ କ'ଣ ସମାଧାନ କରିବା।
ପ୍ରକ୍ରିୟା ପାଇଁ କଣ କଣ ସାଧନ ଦରକାର ଏବଂ କେତେ ଦିନ ଦରକାର?
ଆମେ ଗୃହ ଭିତରେ ବସିବା ସିନା ଆଲୋଚନା ହେଇନି, ବାହାରକୁ ଆସିନି, ବାଚସ୍ପତି ଆଲୋଚନା କରୁଥିଲେ।
ନାଇଁ, ଗାଁ ସାଥୀ ପର୍ଟିକୁଲାର ଏଇ ଟପିକକୁ ଆସନ୍ତୁ ଯେ ଗାଁ ସାଥୀ ମାନଙ୍କର ସମସ୍ୟାର ସମାଧାନ ପାଇଁ କଣ ବିଚାର କରୁଛନ୍ତି ସରକାର?
ଗାଁ ସାଥୀ ସମସ୍ୟା ସମ୍ପର୍କରେ ଅତୀତରେ ଆଲୋଚନା ହେଇଥିଲା, ଏଥର ଆଲୋଚନାର ସେଇଭଳି ଭାବରେ ସୁଯୋଗ ସୃଷ୍ଟି ହେଲେ ତାଙ୍କ କଥା ମଧ୍ୟ ଆଲୋଚନା ହବ।
ଠିକ ଅଛି।
କିନ୍ତୁ କୋଉ କଥା କାର୍ଯ୍ୟକାରୀ ହେଇପାରିବ, କୋଉ କେବେ କରିହେବ, ତାର ନିର୍ଦ୍ଦିଷ୍ଟ ସୀମା ରଖିହେବ।
ମୁଁ ପୁଣି ଥରେ ଲକ୍ଷ୍ମୀଧର ବିଶ୍ୱାଳଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଲକ୍ଷ୍ମୀଧର ବାବୁ, ଯେ କହୁ କହୁ କଥା ପ୍ରସଙ୍ଗରେ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଗୋଟିଏ କଥା କହିଲେ ଯେ ଦିନକରେ ବା ବର୍ଷକରେ ସମସ୍ୟା ସମାଧାନ ହେଇପାରିବନି। ପ୍ରକୃତରେ ଏ ଆନ୍ଦୋଳନ ଆପଣମାନଙ୍କର ଦିନକର, ବର୍ଷକର ନା ବହୁତ ଦିନ ହେଲା ଚାଲି ଆସିଲାଣି ଏବଂ ସରକାର ଶୁଣିବାର ଅବକାଶ ଆସିଛି ବା ସେ ସମୟ ଆସିଛି?
ମୁଁ ସଂଗ୍ରାମ ଭାଇ, ମୁଁ ପୁନର୍ବାର ସ୍ୱାଗତ କରୁଛି ଆମର ବିଧାୟକ ଅମର ଶତପଥୀ ମହୋଦୟଙ୍କୁ। ଆମ କଥା ଅନେକ ବାର ସେ ଉଠେଇଛନ୍ତି, କିନ୍ତୁ ଏଇଠି କହି ରଖିବୁ, ଇଏ ଦୀର୍ଘ ଦିନର ଦାବି। ସରକାର 2008ରୁ ଏ ବିଷୟ ଉତ୍ଥାପନ କରିଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ଜାନୁଆରୀ 7 ତାରିଖ ଦିନ ବିଭିନ୍ନ ଗଣମାଧ୍ୟମରେ ଲକ୍ଷ ବେକାରଙ୍କୁ ନିଯୁକ୍ତି ବୋଲି ଘୋଷଣା କରିଛନ୍ତି। ତେବେ ଯାହା ବି ହଉ, ଆମେ ଏତିକି ଖାଲି କହିପାରିବୁ ଆଜ୍ଞା, ଗଣମାଧ୍ୟମ ଜରିଆରେ ଆମେ ସ୍ଥାୟୀ ନିଯୁକ୍ତିର ଦାବି ଦୀର୍ଘସ୍ଥାୟୀ ଦାବି ଇଏ। ଏବଂ ଏଇଠି ମଧ୍ୟ କହି ରଖେ ସାରା ଓଡ଼ିଶାର ସମସ୍ତ ଗାଁ ସାଥୀଙ୍କୁ ଏବଂ ମୋର ଗୁରୁଜନମାନଙ୍କୁ ଏବଂ ଆପଣମାନଙ୍କୁ ଯେ ଅନେକ ଦିନ ପରେ ଗତକାଲି ସରକାର ଆରମ୍ଭ କରିଛନ୍ତି ବିଚାର।
ଆସନ୍ତାକାଲି 4 ତାରିଖ ଦିନ 4:30ରେ ଏକ ହାଇ ଲେଭେଲ ମିଟିଂ ଡାକିଛନ୍ତି। ଏଥିପାଇଁ ମନ୍ତ୍ରୀ ମହୋଦୟଙ୍କୁ, ସଚିବ ମହୋଦୟଙ୍କୁ ମଧ୍ୟ ଗଣମାଧ୍ୟମ ଜରିଆରେ ସ୍ୱାଗତ କରୁଛୁ। କିନ୍ତୁ ହାଇ ଲେଭେଲ ମିଟିଂ ୟା ପୂର୍ବରୁ ମଧ୍ୟ 2-3 ଥର ହେଇଛି, କିନ୍ତୁ ଯାହା ଯାହା କଥା ଦିଅନ୍ତି, ଯାହା ଯାହା ପ୍ରତିଶ୍ରୁତି ରଖନ୍ତି, ତା ପରବର୍ତ୍ତୀ ସମୟରେ ସଠିକ କାର୍ଯ୍ୟକାରୀ ହେଇପାରିନି। ଏଥିପାଇଁ ମଧ୍ୟ ଦୁଃଖ ପ୍ରକାଶ କରୁଛୁ। ତେଣୁ ମୁଁ ଏଇଠି କହି ରଖେ ସଂଗ୍ରାମ ଭାଇ, ଦୀର୍ଘସ୍ଥାୟୀ ଦାବି ଏ ସ୍ଥାୟୀ ନିଯୁକ୍ତିର ଦାବି, କାରଣ ଓଡ଼ିଶାର ଲକ୍ଷେ ବେକାର, ଲକ୍ଷେ ଶିକ୍ଷିତ ବେକାରଙ୍କର ବୟସ ଅତିକ୍ରାନ୍ତ ହେଇଛି, ପାଠ ପଢ଼ି ଆଉ ଚାକିରି କରିବାର ବୟସ ନାହିଁ। ସେଭଳି ଭାବରେ ପାରିବାରିକ ଜୀବନ ଭିତରେ ଜୋଶ ମଧ୍ୟ ଧୀରେ କମି କମି ଯାଉଛି। ତେଣୁ ନିବେଦନ କରୁଛୁ ରାଜ୍ୟ ସରକାରଙ୍କୁ ଏବଂ ଗଣମାଧ୍ୟମ ଜରିଆରେ, ବିଧାୟକ ଅମର ଶତପଥୀ ମହୋଦୟଙ୍କ ଜରିଆରେ, ଆମର ଶୁଭେଚ୍ଛୁ ବସନ୍ତ ପଣ୍ଡା ସାର୍ଙ୍କ ଜରିଆରେ ଏବଂ ଆପଣଙ୍କ ଜରିଆରେ, ଆସନ୍ତାକାଲିର ଯେଉଁ ହାଇ ଲେଭେଲ ମିଟିଂ ଅଛି, ସେ ମିଟିଂଟି ନିଶ୍ଚିତ ଭାବରେ ଏକ ଫଳପ୍ରଦ ମିଟିଂ ହେଉ। ଦୀର୍ଘସ୍ଥାୟୀ ଦାବି ସ୍ଥାୟୀ ନିଯୁକ୍ତି, ଯେଉଁମାନେ ନିଯୁକ୍ତି ପାଇଁ ଯୋଗ୍ୟ ବିବେଚିତ ନ ହେବେ ସେମାନଙ୍କୁ ପ୍ରଚୁର କାମ ଦିଆଯାଉ ପଞ୍ଚାୟତରାଜ ବିଭାଗରେ ଏବଂ ମାସିକ ବେତନ ଦିଆଯାଉ। ଏଠି ଆଉ ଥରେ କହି ରଖେ, ଗତ ଜୁଲାଇ ମାସରେ ଯେଉଁଭଳି ଭାବରେ ସ୍ଥିରୀକୃତ ହେଇଛି, ପଞ୍ଚାୟତରାଜ ବିଭାଗରେ ହଜାର ହଜାର ପଦବୀ ଫାଙ୍କା ଅଛି, ପଦବୀ ଗତକାଲି ପେପରରେ ବାହାରିଛି। ତେଣୁ ସେଇ ସବୁ ପଦବୀରେ ଯଦି ନୂଆ ବିଜ୍ଞାପନ କରା ନଯାଇ ଗାଁ ସାଥୀମାନଙ୍କୁ ଯୋଗ୍ୟତା ଭିତ୍ତିରେ ପଦବୀ ନିଯୁକ୍ତି କରାଯାଏ, ତାହେଲେ କ୍ଷତି କ'ଣ?
ଠିକ ଅଛି,
851 VLW ପଦବୀ ଅଛି, ପାଖାପାଖି 1500 GRS ପଦବୀ ଅଛି, ଡାଟା ଏଣ୍ଟ୍ରି ପଦବୀ 6234 ଅଛି, ବିଭିନ୍ନ ପଦବୀ ପଞ୍ଚାୟତରାଜ ଫାଙ୍କା ଅଛି।
ଠିକ ଅଛି, ଠିକ ଅଛି ଲକ୍ଷ୍ମୀଧର ବାବୁ, ବହୁତ ବହୁତ ଧନ୍ୟବାଦ।
ତେଣୁ ମୋର ନିବେଦନ ସରକାରଙ୍କୁ,
ଠିକ ଅଛି ଲକ୍ଷ୍ମୀଧର ବାବୁ, ବହୁତ ବହୁତ ଧନ୍ୟବାଦ।
ଅନେକ ଦିନ ଲଢ଼ିଲୁଣି, ଅନେକ ଦିନ ଲଢ଼ିଲୁଣି, ଆଉ ଆମକୁ କଷ୍ଟ ଦିଆ ନଯାଉ।
ଶ୍ରୀଯୁକ୍ତ ଶତପଥୀ, ଯେ ଯେଉଁ ଆଶାର ଅସୁମାରୀ ଆଶା ରଖୁଛନ୍ତି ଯେ ସରକାର ଆସନ୍ତାକାଲି ମିଟିଂ ଅଛି 4:30ରେ ହାଇ ଲେଭେଲର ମିଟିଂ, ତ ଏ ଆଶାଟାକୁ ଏତେ ବଳବତ ରଖି ଆଶାର ପାହାଡ଼ ଉପରେ ଠିଆ ହେଇ ସରକାରଙ୍କ ଉପରେ ଚାପ ବି ପ୍ରୟୋଗ କରାଯାଉଛି ବୋଲି କୁହାଯାଇପାରିବ।
ଯଦି କଷ୍ଟ ଦିଆଯାଏ ତାହେଲେ ଆଗାମୀ ଦିନରେ ଚିଟଫଣ୍ଡ ପରି ଇଏ ଗୋଟେ ବହୁତ ବଡ଼ ଧକ୍କା ହେବ ଓଡ଼ିଶାର ଯୁବଶକ୍ତି।
ତ ସରକାର ସେମାନଙ୍କର ଦାବି ସମ୍ପର୍କରେ କିଛିଟା ବିଚାର କରିବେ କି?
ନାଇଁ, ସରକାରଙ୍କ ଉପରେ ଚାପ ପ୍ରୟୋଗ କରୁଛନ୍ତି ମୁଁ ଏକଥା କହିବିନି, କାରଣ ତାଙ୍କର ଦାବି ସମ୍ପର୍କରେ ଗୋଟେ ମୁଁ କହିଲି ଗଣତାନ୍ତ୍ରିକ ବ୍ୟବସ୍ଥାରେ ତାଙ୍କ ଅଧିକାର ଅଛି।
ଆଜ୍ଞା
ସରକାରଙ୍କ ମଧ୍ୟ କିଛି ବାଧ୍ୟବାଧକତା ଅଛି, ତାକୁ ମଧ୍ୟ ଗାଁ ସାଥିର ଯେଉଁମାନେ, କାରଣ ତାଙ୍କ ସମ୍ପର୍କରେ ମୁଁ ସ୍ୱର ବାରମ୍ବାର ଉଠେଇଛି, ବିଧାନସଭା ଗୃହରେ ଉଠେଇଛି, ବାହାରେ ମଧ୍ୟ ତାଙ୍କ ସଭା କାର୍ଯ୍ୟକ୍ରମ ଯାଇଛି।
ଆଜ୍ଞା ହୁଁ
ଏଇ ଯେଉଁ ଡାକିକରି ଆଲୋଚନା କରିବାର ଯେଉଁ ପ୍ରକ୍ରିୟା, ମୁଁ କହିଲି ଗଣଶିକ୍ଷକମାନଙ୍କ ମଧ୍ୟ ପ୍ରକ୍ରିୟା ସମ୍ପର୍କରେ ଆଜି ଗଣଶିକ୍ଷା ମନ୍ତ୍ରୀ ଆମ ସାଙ୍ଗରେ ଆଲୋଚନା କରୁଥିଲେ।
ଆଜ୍ଞା। ନାଇଁ, ଯେତେ ପରିମାଣର ଗାଁ ସାଥୀ ଅଛନ୍ତି, ଯେତେ ହଜାର ହଜାର ସଂଖ୍ୟକ ଗାଁ ସାଥୀ, ସମସ୍ତଙ୍କୁ ନିଯୁକ୍ତି ଦିଆଯାଇପାରିବ, ତାକୁ ପୁଣି କେମିତି ଭିତ୍ତିରେ ନିଯୁକ୍ତି ଦିଆଯିବ?
ସେମାନଙ୍କୁ
ଯେମିତି ପ୍ରସଙ୍ଗ ଉଠୁଛି ଗଣଶିକ୍ଷାକୁ ନେଇ ପ୍ରଥମେ କାହିଁକି ଓବିସି।
ସେ ସମ୍ପର୍କରେ ସେଇ ସମ୍ପର୍କରେ କୋଉ ବାଟରେ କୋଉ ମାଧ୍ୟମରେ କରିହବ, କ'ଣ ତାର ହବ ବିଧି, ସେ ସମ୍ପର୍କରେ ନିଶ୍ଚିତ ଯେତେବେଳେ ଯୋଗ୍ୟତା କଥା ନ ଆସିଲେ ବିନା ଯୋଗ୍ୟତାରେ ତ ଚାକିରି ମିଳିବନି।
ଆଜ୍ଞା, କିନ୍ତୁ ସେମାନଙ୍କର ଗୋଟେ ରହୁଛି ଯେ ଶିକ୍ଷାଗତ ଯୋଗ୍ୟତା ଆଧାରରେ ଚାକିରି ମିଳୁ ପ୍ରଥମେ। ତ ଆଜ୍ଞା ଆଜ୍ଞା
କିନ୍ତୁ ଏଇ ଯେଉଁ ଗାଁ ସାଥୀମାନଙ୍କର ଯେଉଁ ନିଯୁକ୍ତି ପ୍ରକ୍ରିୟା, ସେ ଏକ ପ୍ରକାର ଭଲେଣ୍ଟିୟର ବ୍ୟବସ୍ଥା ଥିଲା, ସ୍ୱେଚ୍ଛାସେବୀ ଭଳି ଥିଲା। ନିଯୁକ୍ତିର ଯେଉଁ ସର୍ଭିସ କୋଡ୍ ଅନ୍ୟାନ୍ୟ କଥା ଲାଗୁ ନଥିଲା।
ଆଜ୍ଞା
ପରବର୍ତ୍ତୀ ଅବସ୍ଥାରେ ନିୟମିତ ହେଲେ ସମସ୍ତ ଘଟଣା ଲାଗୁ ହେବ ଏବଂ ସମସ୍ତ ଘଟଣା ଲାଗୁ କରିବାକୁ ହେଲେ ତାର ଯେଉଁ ଦିଗଟି ପ୍ରତି ମୁଁ ବାରମ୍ବାର କହୁଛି ଯେ ସରକାର ସଚେତନ ହେଇକରି ମଧ୍ୟ କେତେ କଥାରେ ବାଧକ ସାଜୁଛି ଆର୍ଥିକ ସମ୍ବଳ, ସେ ସମ୍ପର୍କରେ ଆଲୋଚନା କରୁଛନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ ସରକାର ସମବେଦନଶୀଳ ନିଶ୍ଚିତ ଭାବରେ ଯେ ଦୀର୍ଘ ଦିନର ଯେଉଁ ଦାବିଟି 2008 ମସିହାରେ ତାକୁ ସମାଧାନ କରିବ।
ଆଜ୍ଞା। ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା ଯେ ସେମାନଙ୍କୁ ଥଇଥାନ କରିବା ପାଇଁ, ନିଯୁକ୍ତି ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ନିଜ ପ୍ରତିଶ୍ରୁତିରୁ କେବେ ଓହରିଯିବା କଥା ନୁହେଁ ମୁଖ୍ୟମନ୍ତ୍ରୀ।
ନା, ଓହରି ଯିବା କଥା ନୁହେଁ। ଅନ୍ୟାନ୍ୟ ରାଜ୍ୟରେ ବି ଗାଁ ସାଥୀ ନିଯୁକ୍ତି ହେଇଥିଲା, କିନ୍ତୁ ତାଙ୍କର ସିଷ୍ଟମ ଅଲଗା ଥିଲା, ଓଡ଼ିଶାର ସିଷ୍ଟମ ଅଲଗା ହେଲା।
ଆଜ୍ଞା
ଓଡ଼ିଶାରେ ଇଣ୍ଟରଭ୍ୟୁ ଦେଲେ ଏମାନେ ଏବଂ ମାର୍କ ବେସିସରେ, ଯୋଗ୍ୟତା ଭିତ୍ତିରେ, ମେରିଟ ଲିଷ୍ଟରେ ପାଇଛନ୍ତି, ତେଣୁ ସେମାନେ ନିଯୁକ୍ତି ଦାବି କରୁଛନ୍ତି।
ଆଜ୍ଞା ଆଜ୍ଞା। ଠିକ ଅଛି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ, ଯେ ସେମାନଙ୍କର କହିବା କଥା ଯେ ସେମାନଙ୍କର ବୟସ ଅତିକ୍ରାନ୍ତ ହେଇଗଲାଣି, ଯେଉଁ ନିଯୁକ୍ତି ଭିତରେ କିମ୍ବା ମେଧା ଭିତରେ ସେମାନଙ୍କୁ ସିଲେକ୍ସନ କରାଯାଇଛି, ବର୍ତ୍ତମାନ ସେମାନେ ଆଉ କୌଣସି ଚାକିରି କରିବା ପାଇଁ ସେମାନେ ତାଙ୍କର ବୟସ ଅତିକ୍ରାନ୍ତ ହେଇଛି, ତେଣୁ ସେମାନଙ୍କୁ ସରକାର କରିବା ପାଇଁ ଗୋଟେ ଯୁକ୍ତିଯୁକ୍ତ ଦାବି ସେମାନେ ଉପସ୍ଥାପନ କରୁଛନ୍ତି କି ଥଇଥାନ କରିବା ପାଇଁ?
ନାଇଁ, ଏଠି ତ ଚର୍ଚ୍ଚା ମାଧ୍ୟମରେ ଆମେ ଜାଣିଲେ ଯେ ବିଭିନ୍ନ ଡିପାର୍ଟମେଣ୍ଟରେ ଯେଉଁ ଆମାଉଣ୍ଟ ଅଫ୍ ସିଟ୍ ଭ୍ୟାକେନ୍ସି ରହିଛି, ବିଶେଷ କରି ଆମେ ଯଦି ଦେଖିବା ହୋମ୍ ଡିପାର୍ଟମେଣ୍ଟ, ଯୋଉଟାକି ମୁଖ୍ୟମନ୍ତ୍ରୀଙ୍କ ନିଜ ଡିପାର୍ଟମେଣ୍ଟ, ସେଥିରେ 10,000 ପୋଷ୍ଟ ଖାଲି ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଶିକ୍ଷା ଡିପାର୍ଟମେଣ୍ଟ ଦେଖିଲେ ସେଥିରେ 20-30 ହଜାର ପୋଷ୍ଟ ଖାଲି ଅଛି।
ତ ପ୍ରସଙ୍ଗ ଉଠୁଛି ତାହେଲେ ଯଦି ନିଯୁକ୍ତି କରାଯାଇଛି ମେଧା ଭିତରେ କିମ୍ବା ମେରିଟ ଲିଷ୍ଟ ଅନୁସାରେ କରାଯାଇଛି, ତାହେଲେ ରାଜ୍ୟରେ ଯେତେବେଳେ ଅନେକ ପଦବୀ ଖାଲି ପଡ଼ିଛି, ତାହେଲେ ଖାଲି ପଡ଼ିଛି, ତାହେଲେ ସେମାନଙ୍କୁ ଥଇଥାନ କରିବାରେ କ'ଣ ଅସୁବିଧା ରହୁଛି?
ଅନେକ ବେକାରୀ ଯେତେବେଳେ ଏମାନେ ତ ବେକାରୀ କୁହାହବନି, ୟାଙ୍କୁ ଯେତେବେଳେ ସିଲେକ୍ଟ କରାହେଇଛି, ନାଇଁ, ଏମାନଙ୍କୁ ଯେହେତୁ ସିଲେକ୍ଟ କରାହେଇଛି, ୟାଙ୍କୁ ଦେବାରେ ଆପଏଣ୍ଟମେଣ୍ଟ ଦେବାରେ ଅସୁବିଧା କୋଉଠି ରହିଛି?
ଠିକ ଅଛି ଆଜ୍ଞା,
ସରକାର ଚାହିଁଲେ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ବିଶ୍ୱାଳ, ଆପଣ ଆମ ସହିତ ଯୋଗ ଦେଇଥିଲେ। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ଛୋଟ ବିରତିର। ବିରତି ପରେ ଖୁବ୍ ଶୀଘ୍ର ଫେରିବା ଏବଂ ବେକାର ଡିପ୍ଲୋମା ଇଞ୍ଜିନିୟର୍ସ ଆସୋସିଏସନର ସଭାପତି ଆମ ସହିତ ରହିବେ, ତାଙ୍କର ସମସ୍ୟା ଉପରେ ମଧ୍ୟ ଆଲୋକପାତ କରିବା।
ବିରତି ପରେ ପୁଣି ଥରେ ସ୍ୱାଗତ ଆପଣଙ୍କୁ ଆଜିର ନ୍ୟୁଜ୍ ଆୱାର ଆଲୋଚନାକୁ। ବିତର୍କ ଜାରି ରହିଛି, ପିଏମଜିରେ ଧାରଣା ଶୁଣୁଛି କିଏ? ଅତିଥି ଅଛନ୍ତି ଅମର ପ୍ରସାଦ ଶତପଥୀ, ବିଜେଡି ମୁଖପାତ୍ର, ବସନ୍ତ ପଣ୍ଡା, ବିଜେପି ବିଧାୟକ ଦଳ ନେତା, ଡାକ୍ତର ପ୍ରଫୁଲ୍ଲ ମାଝୀ, କଂଗ୍ରେସ ବିଧାୟକ ଏବଂ ଚତୁର୍ଥ ଅତିଥି ବଦଳିଛନ୍ତି ଏବଂ ବର୍ତ୍ତମାନ ଅଛନ୍ତି କୁମାର ସୁଜିତ, ସଭାପତି, ଓଡ଼ିଶା ବେକାର ଡିପ୍ଲୋମା ଇଞ୍ଜିନିୟର ସଂଘ। ଆପଣମାନଙ୍କୁ ସ୍ୱାଗତ କରୁଛି। କୁମାର ସୁଜିତ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ଆପଣମାନଙ୍କର ନ୍ୟାଯ୍ୟ ଦାବି କ'ଣ ରହିଛି ଏବଂ ଏ ଦାବି ସରକାର ଶୁଣିବେ ଏମିତି ଆଶା ବିଶ୍ୱାସ ଅଛି କି?
ମୁଁ ପ୍ରଥମେ ମୋର ବିଧାୟକମାନଙ୍କର, ମାନ୍ୟବର ବିଧାୟକମାନଙ୍କୁ ମୋ ସଂଘ ତରଫରୁ ସ୍ୱାଗତ କରୁଛି ଏବଂ ଆମର ମୁଖ୍ୟ ଦାବି ଭିତରେ ହେଉଛି ଆମର ପ୍ୟାନେଲକୁ ପୁନର୍ବାର ଚାଲୁ କରିବା ଏବଂ ଜୁନିୟର ଇଞ୍ଜିନିୟର ନିଯୁକ୍ତିକୁ ପୁନର୍ବାର ପ୍ୟାନେଲ ମାଧ୍ୟମରେ କରିବା ଆମର ମୁଖ୍ୟ ଦାବି। ଏବଂ ସରକାର, ମୁଁ ଆଶା ରଖୁଛି ସରକାରଙ୍କ ଠାରୁ ଯେ ଏ ଦାବି ଆମକୁ ନିଶ୍ଚିତ ଭାବରେ ପୂରଣ କରିବେ। ଏବଂ ଆଜି ଯେଉଁ ହଜାର ହଜାର ବେକାର ଇଞ୍ଜିନିୟର ଏ ରାଜରାସ୍ତାକୁ ଓହ୍ଲେଇଛନ୍ତି, ସେମାନଙ୍କ ପ୍ରତି ଠିକ୍ ନ୍ୟାୟ କରିବେ ବୋଲି ମୁଁ ଆଶା ପୋଷଣ କରୁଛି।
ଶ୍ରୀଯୁକ୍ତ ଶତପଥୀ, ଯେ ଦାବି ଅନେକ, ବିଭିନ୍ନ ସଂଘ ବିଭିନ୍ନ ସଂଗଠନର ଦାବି ଅନେକ, କିନ୍ତୁ ସମାଧାନ କରିପାରିବେ ଏକମାତ୍ର ସରକାର। ପ୍ରକୃତରେ ଏମାନଙ୍କ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ ଯେ ବେକାର ଡିପ୍ଲୋମା ଇଞ୍ଜିନିୟର୍ସ ଯେଉଁମାନେ ଅଛନ୍ତି ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଜେଇ ଭାବରେ ନିଯୁକ୍ତି ଦେବା ବର୍ତ୍ତମାନ ସମୟରେ ସମ୍ଭବ କି?
ହଁ, ସମ୍ଭବ। ଏଇଥିପାଇଁ ସମ୍ଭବ, ବିଭିନ୍ନ ବିଭାଗରେ ଯେଉଁଠି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ମଧ୍ୟ ଭ୍ୟାକେନ୍ସି ଅଛି ଏବଂ ଯେଉଁଗୁଡ଼ିକ ଭ୍ୟାକେନ୍ସି ଅଛି ସେଥିରୁ ଯେଉଁ କଥା କହିଲେ ତାଙ୍କ ସଂଘର ଯେ କର୍ମକର୍ତ୍ତା କହିଲେ ଯେ ପ୍ୟାନେଲ ମାଧ୍ୟମରେ କାର୍ଯ୍ୟକାରୀ କରାହେଉଥିଲା ଏବଂ ଗୋଟିଏ ସମୟରେ ସେ ପ୍ୟାନେଲକୁ ଆଉଥରେ ସ୍ଥଗିତ ରଖାଯାଇଛି। ଭାବୁଛି ଯେଉଁଭଳି ଭାବରେ ଆମର ୱାର୍କଲୋଡ଼ ବଢ଼ିଛି, ବିଭିନ୍ନ ବିଭାଗରେ ବଢ଼ିଛି, ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ କାମ ହେଉଛି, ଇକୋନୋମିକ୍ ଆକ୍ଟିଭିଟିଜ୍ ବଢ଼ିଛି, ଏଥିରେ ସରକାର ବିଚାର ନିଶ୍ଚିତ କରିବେ ଯେ ପୁନର୍ବାର ସେଇ ଯେଉଁ ପ୍ୟାନେଲକୁ ଇଏ କରି ମେରିଟ୍ ବେସିସ୍ରେ, କାରଣ ବାରମ୍ବାର କୁହାହେଉଥିଲା ମେରିଟ୍ ବେସିସ୍ରେ କରି, ମେରିଟ୍ ବେସିସ୍ ଓନ୍ଲି ବେସିସ୍, ଆପଣ ତ ପରବର୍ତ୍ତୀ ନହେଲେ ନାଳରେ ଅଟକିଯିବ ଯାହାକୁ ନେଲା ବେଳେ। ସେଥିରେ ଯେଉଁମାନେ ବେକାର ଡିପ୍ଲୋମା ମାନେ ଅଛନ୍ତି, ବିଶେଷ କରି ସିଭିଲ ଇଞ୍ଜିନିୟରଙ୍କ ବହୁତ ଅଭାବ ଅଛି, ସେ ଦୃଷ୍ଟିରୁ ସରକାର ଆକୁ କରିବାରେ କୌଣସି ପ୍ରତିବନ୍ଧକ ରହିବନି।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ, ଯେ ସରକାର କିମ୍ବା ସରକାର ଦଳର ବିଧାୟକ ଏମାନେ ସ୍ୱୀକାର କରୁଛନ୍ତି ଯେ ଅନେକ ପଦବୀ ଖାଲି ପଡ଼ିଛି, କିନ୍ତୁ ପଦବୀ ଖାଲି ପଡ଼ିଛି, ନିଯୁକ୍ତି ଦିଆଯାଉନି ଏବଂ ଯେଉଁମାନେ ନିଯୁକ୍ତି ପାଇଁ ଆଶାୟୀ ସେମାନେ ସଂଘ ମାଧ୍ୟମରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଡୁଛି।
ନାଇଁ, ଦେଖନ୍ତୁ, MGNREGS ଏ ଯେଉଁ ଆକ୍ଟଟା ଯେଉଁ ଆସିଲା ଏବଂ ରାଜ୍ୟରେ ଯେଉଁ ଇମ୍ପ୍ଲିମେଣ୍ଟେସନ୍ ହେଲା, ତା ସକାଶେ ଆମର ପ୍ରତ୍ୟେକ ପଞ୍ଚାୟତରେ ଜିପିଟିଏ ରହିବାର ବ୍ୟବସ୍ଥା ଅଛି, ଜୁନିୟର ଇଞ୍ଜିନିୟର ରହିବାର ବ୍ୟବସ୍ଥା ଅଛି। ସିଏ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇପାରିଲାନି। ସରକାରଙ୍କର ମାନସିକତା ହେବା କଥା। ଆପଣ ଦେଖିବେ ଫେଜ୍ ୱାଇଜ୍ ଯେଉଁ ଭାବରେ ମାନେ କରୁଛନ୍ତି, ପ୍ରଥମରେ ପ୍ରତ୍ୟେକ ବ୍ଲକର ଯେତେ ଗୋଟେ ପଞ୍ଚାୟତ ଅଛି, ପ୍ରତ୍ୟେକ ପଞ୍ଚାୟତ ଯଦି ଆମେ ଜିପିଟି ଯଦି ଦେଇପାରିଲେନି, ଟେକ୍ନିକାଲ ଆସିଷ୍ଟାଣ୍ଟ ଯେଉଁଟାକି ନିହାତି ଜରୁରୀ ଯେକୌଣସି କାର୍ଯ୍ୟ କରିବା ଲାଗି, ତ ଏଇଟା ଗୋଟେ ସିମ୍ପଲ ଏକ୍ଜାମ୍ପଲ ମୁଁ ଦେଉଛି। ସେଇଭଳିଆ ଅନେକ କ୍ଷେତ୍ରରେ ଆପଣ ଯଦି ଯାଆନ୍ତୁ, ଇରିଗେସନକୁ ଯାଆନ୍ତୁ ବା ଅନ୍ୟାନ୍ୟ ଡିପାର୍ଟମେଣ୍ଟକୁ ଯାଆନ୍ତୁ, ଆରଡିକୁ ଯାଆନ୍ତୁ, ସବୁ ଜାଗାରେ ଜୁନିୟର ଇଞ୍ଜିନିୟର ଅଭାବୀ ରହିଛି। ଏ ଅଭାବୀକୁ ସରକାର ହୃଦବୋଧ ବି କରିଛନ୍ତି। ସରକାରଙ୍କର ମାନସିକତା ହେବା କଥା ଯେ ଏ ଯେଉଁ ବେକାର ରହିଛନ୍ତି, ଡିପ୍ଲୋମା ହୋଲ୍ଡର ଯେଉଁ ରହିଛନ୍ତି, ତାଙ୍କୁ ଯଦି ଆପଏଣ୍ଟମେଣ୍ଟ ଦେଲେ, ଆପଏଣ୍ଟମେଣ୍ଟ ତ ଦେଲେ ଯୁବପିଢ଼ି ସେଥିରେ ଆପଏଣ୍ଟମେଣ୍ଟ ପାଇବେ ଏବଂ ରାଜ୍ୟର ବି ଡେଭଲପମେଣ୍ଟ ହେବ, ଟେକ୍ନିକାଲ ଆସିଷ୍ଟାଣ୍ଟ ଯେଉଁ ଯାହା ଜରୁରୀ ଅଛି ସେ ଜରୁରୀ ପୂରଣ ହେବ। ଏଇଟା ଜାଣିକରି ଯଦି ସରକାରଙ୍କ ମାନସିକତା ଯଦି ନାହିଁ, ଆପଏଣ୍ଟମେଣ୍ଟ ଦେବାର ମାନସିକତା ନାହିଁ, ଆଉ ଯଦି ମୁଁ ଏସଟିଏସସିଙ୍କ କଥା ଏଠି ଯଦି କହିବି ତାହେଲେ ତ ସିଏ ଆହୁରି ମାନେ ମୁସ୍କିଲ କଥା ସେ, କାହିଁକିନା ଆମର ଡିପ୍ଲୋମା ହୋଲ୍ଡର ଅଛନ୍ତି, ଅଥଚ ଆପଣ ଯଦି ଇଞ୍ଜିନିୟର ଇନ୍ ଚିଫ୍ ତାଙ୍କୁ ଗୋଟେ ମୁଁ ପଢୁଥିଲି, ସେ ମୋ ପାଖରେ ଅବଶ୍ୟ ସେ ଦସ୍ତାବିଜ ନାହିଁ, ନହେଲେ ତ ମୁଁ ଆପଣଙ୍କୁ ଦେଖେଇଥାନ୍ତି ଯେ ଯୋଉ ପିଲା ଥାଇକିରି ଯେ ପିଲା ନାହାନ୍ତି କହୁଛନ୍ତି। ଡିପ୍ଲୋମା ହୋଲ୍ଡର ଆମର ଅଛନ୍ତି ସଫିସିଏଣ୍ଟ, ଏସଟିଏସସି ଅଛନ୍ତି ସଫିସିଏଣ୍ଟ, କିନ୍ତୁ ଇଞ୍ଜିନିୟର ଇନ୍ ଚିଫ୍ ରିପୋର୍ଟ ଦେଲା ଆଭେଲେବୁଲ ନୁହନ୍ତି।
କାଗଜପତ୍ରରେ
ତ ଏଇଭଳିଆ ଯଦି ମାନସିକତା ଥାଏ, ସରକାର ଯଦି ଏଇଭଳିଆ ଚିନ୍ତା କରୁଥିବେ ଆଉ ଯଦି ଆପଏଣ୍ଟମେଣ୍ଟ ଦେବେନି, ତାହେଲେ ବେକାରୀ ବଢିବନି ତ କ'ଣ ବଢିବ?
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପଣ୍ଡା, ଯେ ବୈଷୟିକ ଶିକ୍ଷାଟିଏ ନେଲାବେଳେ ପିଲାଟିଏ ଚିନ୍ତା କରିଥାଏ ଯେ ସାଧାରଣ ଭାବରେ +2 +3 ନ କରି ଯେତେବେଳେ ବୈଷୟିକ ଶିକ୍ଷା ଇଞ୍ଜିନିୟରିଂ କ୍ଷେତ୍ରକୁ ଯାଆନ୍ତି ପିଲାମାନେ, ଯେ ଏ କ୍ଷେତ୍ରରେ ହୁଏତ ନିଯୁକ୍ତି ସୁଯୋଗଟି ଆମ ପାଇଁ ଅଧିକ ଅଛି, ସେଥିପାଇଁ ସେମାନେ ଯାଆନ୍ତି। ତ ଯଦି ପାଠ ପଢ଼ିଲା ପରେ ଅବସ୍ଥା ହେବ ଯେ ଶୀତ କାକରରେ ରାଜରାସ୍ତାରେ ବସି ଧାରଣା ଦେବାକୁ ପଡ଼ିବ ପିଏମଜିରେ, ତାହେଲେ ଶିକ୍ଷାର ମୂଲ୍ୟ ବର୍ତ୍ତମାନ କ'ଣ ରହିଛି?
ବିଲକୁଲ ଅବମୂଲ୍ୟନ ହେଉଛି, ଏଥିରେ ଦ୍ୱିମତ ହେବାର କିଛି ନାହିଁ। ଦେଖନ୍ତୁ, ଇଞ୍ଜିନିୟରିଂ ପଢ଼ିଲା ପରେ ପିଲାଟା ଜାଣିପାରୁଛି ଯେ ମୁଁ ଇଞ୍ଜିନିୟରିଂ କରୁଛି, ନିଶ୍ଚିତ ରୂପରେ କୌଣସି ନା ଜାଗାରେ ଏନଗେଜମେଣ୍ଟ ମିଳିଯିବ। କିନ୍ତୁ ତାକୁ ଯେତେବେଳେ ଏନଗେଜମେଣ୍ଟ ମିଳୁନାହିଁ, ଏମ୍ପ୍ଲୟମେଣ୍ଟ ମିଳୁନାହିଁ, ସେ ରାଜରାସ୍ତାରେ ଓହ୍ଲାଉଛି। ବଡ଼ ଦୁଃଖର କଥା। ଆପଣଙ୍କୁ ଗୋଟେ କାଲି ବ୍ଲକ ଗ୍ରାଣ୍ଟ ଶିକ୍ଷକମାନଙ୍କୁ ଭେଟିଥିଲି, ସେମାନେ ବ୍ଲକ ଗ୍ରାଣ୍ଟ ପାଉଛନ୍ 40ରୁ 100%। କିଏ 40% ପାଇବ, କିଏ 60, କିଏ 50, କିଏ 75, କିଏ 100, ତାର ଗ୍ୟାରେଣ୍ଟି କିଛି ନାହିଁ। ଏବଂ 678 ଜଣ ବ୍ଲକ ଗ୍ରାଣ୍ଟ ଶିକ୍ଷକ ବର୍ତ୍ତମାନ ସୁଦ୍ଧା ରିଟାୟାର୍ଡ ହେଲେ ନା ବି ମରିସାରିଲେ ନା, ତାରପରେ ବି ତାଙ୍କୁ ପୁରା ଦରମା ଦିଆଯାଉ ନାହିଁ। ଠିକ୍ ସେଇ ପ୍ରକାର ଏମାନେ ଇଞ୍ଜିନିୟରିଂ ପାଠ ପଢ଼ିକରି ରାଜରାସ୍ତାରେ ଠିଆ ହେଇଛନ୍ତି। ସରକାର ଚିନ୍ତା କରିପାରିବା କଥା ଯେ 6000ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଅଛି, ସବୁ ପଞ୍ଚାୟତରେ ଆଜି ଯେଉଁ ହିସାବରେ ହରିଲୁଟ୍ ଚାଲିଛି, ପଇସା ଆତ୍ମସାତ ଚାଲିଛି, ଯଦି ଗୋଟେ ଗୋଟେ ଛୋଟିଆ ଇଏ ଜୁନିୟର ଇଞ୍ଜିନିୟର ଆପଏଣ୍ଟିଂ କରିଦିଆଯାନ୍ତା, ତାହେଲେ ଏକ ତ କାମ ଟିକେ ଭଲ ମାନର ହୁଅନ୍ତା ଏବଂ ବିକାଶଟା ଠିକ ଭାବରେ ଲୋକଙ୍କୁ ଦିଶନ୍ତା। ତ ନିଶ୍ଚିତ ରୂପରେ ଆମେ ଚାହିଁବା, ସମସ୍ତେ ଚାହିଁବାର କଥା, ଦଳମତ ନିର୍ବିଶେଷରେ ଆମରି ପିଲାମାନେ। ଏବଂ ସବୁଠାରୁ ଦୁର୍ଭାଗ୍ୟର କଥା ଯେ ଗତ 14 ବର୍ଷ ଭିତରେ ଓଡ଼ିଶାରେ ଆଜି ବେକାରୀ ସଂଖ୍ୟା ବଢ଼ିଛି ନା ଘଟିଛି? 29 ଲକ୍ଷ ବେକାର ଅଛନ୍ତି। ଏବଂ ଯେତେବେଳେ ସରକାରରେ ଆସିଲେ ମାନ୍ୟବର ନବୀନ ବାବୁ, ସେତେବେଳେ କେତେ ସଂଖ୍ୟା ଥିଲା ଆପଣ ଟିକେ ବିଚାର କରିବେ, ମୂଲ୍ୟାଙ୍କନ କରିବେ। ଏବଂ ଏଥିରେ ଆମେ ସମସ୍ତେ ଫେଲ୍ ହଉଛୁ ଯେ ପିଲାମାନଙ୍କୁ କୋଭଳି ଠିକ ଅଛି ତ ଅନ୍ୟ ରାସ୍ତାରେ ଆଉ ଗୋଟେ ଚିନ୍ତା କରାଯାଇପାରେ, ସ୍ୱରୋଜଗାରର ଚିନ୍ତା ବି କରାଯାଉ ନାହିଁ, ସେ ରାସ୍ତାରେ ବି ପିଲାମାନଙ୍କୁ ସାମିଲ କରାଯାଉ ନାହିଁ, ସେଟା ବି ଗୋଟେ ବିଷୟ ଅଛି, ବଡ଼ ବିଷୟ।
ଠିକ ଅଛି। 13 ବର୍ଷ ଭିତରେ 40,000 ନିଯୁକ୍ତି ସୁଯୋଗ ସୃଷ୍ଟି କରିଥିଲେ ସରକାର ବୋଲି ଡିଣ୍ଡିମ ପିଟୁଥିଲେ ଏବଂ ପ୍ରକୃତରେ 40,000 କରିଛନ୍ତି ବୋଲି ଗୋଟେ ତଥ୍ୟ ବି ଆପଣମାନେ ବିଧାନସଭାରେ ଉପସ୍ଥାପନ କରୁଥିଲେ।
ଶୁଣନ୍ତୁ
କିନ୍ତୁ କଥା ଆସୁଛି ଯେ ବୈଷୟିକ ଶିକ୍ଷା କଥା ବିଚାର କରାଯାଉଥିଲା ଏବଂ ବୈଷୟିକ ଶିକ୍ଷା ପଢ଼ି ମଧ୍ୟ ବେକାର ଇଞ୍ଜିନିୟର ମାନେ ବର୍ତ୍ତମାନ ରାଜରାସ୍ତାରେ ବିକ୍ଷୋଭ କରିବା ପାଇଁ ପଡୁଛନ୍ତି। ରାଜ୍ୟର ବିକାଶ ପାଇଁ ଯଦି ଏମାନଙ୍କର ଭୂମିକା ଅଛି, ତାହେଲେ ନିଯୁକ୍ତି ଦେବାରେ କ'ଣ ଅସୁବିଧା?
ଶୁଣନ୍ତୁ, ଏଇ ଯୋଉ ନିଯୁକ୍ତି କଥାଟି କେବଳ ଆପଣ ସରକାରୀ ନିଯୁକ୍ତି ଭିତରେ ସୀମିତ ରଖନ୍ତୁନି, କାରଣ ଏଇ ଯୋଉ ମାନସିକତାଟି ହେଇଯାଇଛି ସବୁଥିରେ ସରକାର ଦାୟିତ୍ୱ ନେବେ, ସରକାର ବୈଷୟିକ ଶିକ୍ଷା ଖୋଲିଲା ସରକାର ତାଙ୍କୁ ନିଯୁକ୍ତି ଦେବେ।
ନା, ଏମିତି ତ ଲକ୍ଷ ଲକ୍ଷ ଯୁବକ ଯୁବତୀ ଅଛନ୍ତି ଯେଉଁମାନେ ବାଙ୍ଗାଲୋର ଯାଉଛନ୍ତି, ହାଇଦ୍ରାବାଦ
ଶୁଣନ୍ତୁ, ମୂଳ କଥା ହଉଛି
ନାଇଁ, ଆମେ ତ ସ୍ୱରୋଜଗାର କଥା ବି କହୁଛୁ ନା, ସ୍ୱାବଲମ୍ବନର କଥା ବି କହୁଛୁ।
ଯାଉଛନ୍ତି।
ଆତ୍ମନିଯୁକ୍ତି ଯୋଜନା ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ, ଯୋଉଥିରେ ଅନେକ ସହାୟତା କେନ୍ଦ୍ର ସରକାର ରାଜ୍ୟ ସରକାର ଦଉଛନ୍ତି, କିନ୍ତୁ ଆମର ମାନସିକତା ସେଦିଗରେ କମ୍ ସୃଷ୍ଟି ହେଉଛି।
ଆଜ୍ଞା ଆଜ୍ଞା
ସମସ୍ତେ ଅନୁଭବ କରୁଛନ୍ତି ମୁଁ ଯୋଉନ ଚାକିରି ଯୋଉନ ଆସିଲି, ବୈଷୟିକ ଶିକ୍ଷା ହଉ ସାଧାରଣ ଶିକ୍ଷା ହଉ, ମୋତେ ସରକାର ନିଯୁକ୍ତି ଦିଅନ୍ତୁ।
ଆଜ୍ଞା
ଇଏ ମାନସିକତାକୁ ପ୍ରଥମେ ସମସ୍ତଙ୍କୁ ପରିହାର କରିବାକୁ ପଡ଼ିବ।
ନା, ସମସ୍ତେ ଯେ ମାନସିକତା ରଖୁଛନ୍ତି ସେ କଥା କହିପାରିବେ ଶତପଥୀ?
ସେଇ ମାନସିକତା
ନା, ତାହେଲେ ହଜାର ହଜାର ସଂଖ୍ୟକ ଓଡ଼ିଆ ଯୁବକ ଯୁବତୀ ବାଙ୍ଗାଲୋର, ହାଇଦ୍ରାବାଦ ଏବଂ ପୁଣେ ଯାଇ ଚାକିରି କରୁଛନ୍ତି କାହିଁକି?
ବାଧ୍ୟ ହେଉଛନ୍ତି ଯିବା ଲାଗି।
ଚାକିରି କରୁଛନ୍ତି କାହିଁକି?
ଯଦି
ସମସ୍ତେ ସରକାରଙ୍କ ଉପରେ ନିର୍ଭରଶୀଳ ନୁହନ୍ତି।
ସରକାରଙ୍କ ଉପରେ ନିର୍ଭରଶୀଳ ହେବା ଫଳରେ ଅସୁବିଧା ହେଇଛି।
ଆଜ୍ଞା,
ଶୁଣନ୍ତୁ, ଆମ ରାଜ୍ୟରେ ମଧ୍ୟ ଗୋଟେ ଶିଳ୍ପାୟନ ବାତାବରଣ ସୃଷ୍ଟି ହେଇଥିଲା। ଆଜି ଲକ୍ଷ୍ୟ କରୁଥିବେ ଶିଳ୍ପ ଗୁଡ଼ିକ ବନ୍ଦ ହେଉଛି। ଖଣିଭିତ୍ତିକ ଶିଳ୍ପ ଯେଉଁଠି ହେଇଥିଲା ସେଠି ମଧ୍ୟ ଶିଳ୍ପ ଯେତେବେଳେ ବନ୍ଦ ହେଉଛି, ତାର ପ୍ରଭାବ କେବଳ ଖାଲି ଯେଉଁମାନେ ରୋଜଗାର କରୁଥିଲେ ଭାବୁଥିଲେ ଯେ ଖଣି ମାଲିକ ବା ଯେଉଁମାନେ ଶିଳ୍ପପତି ନୁହେଁ, ନିଯୁକ୍ତି କ୍ଷେତ୍ରରେ ବହୁତ ନେଗେଟିଭ କଥା ପଡୁଛି।
ନିଯୁକ୍ତି କ୍ଷେତ୍ରରେ ବି ପଡ଼ିବ। ଆଜ୍ଞା
ଏବଂ ଏ ସମସ୍ତ ଘଟଣାକୁ ବିଚାର କଲାବେଳେ ଗୋଟିଏ କଟରେ ସରକାରୀ ସ୍ତରରେ ଯେଉଁଠି ଭ୍ୟାକେନ୍ସି ଥିବ ତାକୁ ପୂରଣ କରିବା, ଆତ୍ମନିଯୁକ୍ତିକୁ ଆହୁରି ବ୍ୟାପକ ସରକାର ମଧ୍ୟ ଗୋଟିଏ ବିଭାଗ ସୃଷ୍ଟି କଲେ ସ୍ୱତନ୍ତ୍ର ଭାବରେ ଏଇ କଥା ଦେଖିବା ଲାଗି।
ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ପଣ୍ଡା, ସରକାର ଶିଳ୍ପ ନୀତି, ସରକାରଙ୍କର ଶିଳ୍ପାୟନ ପଛରେ ସରକାର ଧାଇଁଥିଲେ ଆଜି ପର୍ଯ୍ୟନ୍ତ, ଏକଥା ସମସ୍ତେ ଜାଣିଛନ୍ତି। ଆଜି ଯଦି କଳକାରଖାନା ବନ୍ଦ ହେଉଛି, ଆଜି ଯଦି କଞ୍ଚାମାଲ ମିଳୁନି, ଆଜି ଯଦି ପରିବେଶ ମଞ୍ଜୁରୀ ମିଳୁନି, ତାହେଲେ ଏଥିପାଇଁ କ'ଣ ସାଧାରଣ ଲୋକ ଦାୟୀ ରହିବେ ନା ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ଦାୟୀ ରହିବେ?
ସରକାର ଦାୟୀ ଆନ ଏବଂ 86,000 କୋଟି ଟଙ୍କା ଓଡ଼ିଶାରୁ ଲୁଟ୍ ହେଲା ଖଣି ଖାଦାନରେ।
ଆଜ୍ଞା
ଯଦି ସେତିକି ଟଙ୍କାର ବିକାଶ ହେଇଥାନ୍ତା, ସରକାର ପାଖକୁ ରାଜସ୍ୱ ଆସିଥାନ୍ତା, ତାହେଲେ ତ ନିଯୁକ୍ତି ବି ସ୍ୱରୋଜଗାରର କଥା କହୁନ୍ କି ସ୍ୱାବଲମ୍ବନର କଥା କହୁନ୍ ବା ସରକାରୀ ନିଯୁକ୍ତିରେ ସବୁ କ୍ଷେତ୍ରରେ ଲାଭ ହେଇଥାନ୍ତା, ସବୁ କ୍ଷେତ୍ରରେ ଡେଭଲପମେଣ୍ଟ ହେଇଥାନ୍ତା। କିନ୍ତୁ ସରକାର ସେ ପ୍ରତି ଧ୍ୟାନ ଦଉନାହାନ୍ତି ଯେଉଁ ହିସାବରେ ଦେବା କଥା।
ଆଜ୍ଞା
ମାନ୍ୟବର ଶତପଥୀ ଅମର ଭାଇଜୀ ଯାହା କହିଲେ, ସରକାର କାଣା ସବୁ କିଛି ଧ୍ୟାନ ଦେବା କଥା କି? ସବୁ କିଛି ଧ୍ୟାନ ଦେବା କଥା, କିନ୍ତୁ କୋଉ ପୁଅ କୋଉ ଜାଗାରେ ଯୋଗ୍ୟ ତାର ପାଇଁ ବି ଚିନ୍ତିତ ହେବା କଥା।
ଆଜ୍ଞା
ଏବଂ ଚିନ୍ତା କରିକରି ଯେଉଁମାନେ ପ୍ରାଇଭେଟ କମ୍ପାନୀ ବି କର୍ପୋରେଟ ହାଉସ୍ ବି ଓଡ଼ିଶାକୁ ଆସୁଛନ୍ତି, ସେମାନେ ବି କେମିତି ଓଡ଼ିଶାର ପିଲାମାନଙ୍କୁ ଚାକିରି ଦେବେ, ଆପଣ ଇନକ୍ୱାରି କରନ୍ତୁ, ଆପଣ ଜାଣିପାରିବେ ଯେ ଓଡ଼ିଶାରେ ଯେତେ ବାହାର ରାଜ୍ୟରୁ ବାହାର ଦେଶରୁ ଯେତେ କମ୍ପାନୀ ଆସିଛନ୍, ଓଡ଼ିଶାର ଲୋକଙ୍କୁ ସେଇ ହିସାବରେ ନିଯୁକ୍ତି ଦଉନାହାନ୍ତି।
ଆଜ୍ଞା। ନାଇଁ, ନିଯୁକ୍ତି ତ ମିଳୁଛି ଡାକ୍ତର ମାଝୀ, ଯେ ପ୍ରକୃତରେ ନିଯୁକ୍ତି ମିଳୁଛି, କିନ୍ତୁ ସେଇ ଗ୍ରେଡରେ ନିଯୁକ୍ତି ମିଳୁଛି ଯେଉଁ ଗ୍ରେଡରେ ତଳତଳିଆ କର୍ମଚାରୀ ମାନେ ରହିବେ।
ତେଣୁ ଇଏ ବଡ଼
ପ୍ରକୃତରେ ଉପର ଲେବୁଲରେ ସବୁ ବିଭିନ୍ନ କମ୍ପାନୀରେ ରହିବେ ତାଙ୍କ ରାଜ୍ୟର ବାହାର ରାଜ୍ୟର ଅଧିକାରୀ କିମ୍ବା କର୍ମଚାରୀ ମାନେ, ଏବଂ ଇଞ୍ଜିନିୟରଙ୍କ କଥା କୁହନ୍ତୁ, ଯାହା କଥା ବି କୁହନ୍ତୁ, ତଳତଳିଆ କର୍ମଚାରୀ ଭାବରେ ଏମାନଙ୍କୁ ନିଯୁକ୍ତି ଦିଆଯିବ।
ସଂଖ୍ୟା କମି ଯାଉଛି,
ତ ଏ ପ୍ରକୃତରେ ଶିଳ୍ପ ନୀତି ଆପଣ?
ନାଇଁ, ନିଯୁକ୍ତି କଥା ଯୋଉ କହୁଛନ୍ତି, ଦେଖନ୍ତୁ ନିଯୁକ୍ତି ତ ଇଏ ଏଥିରେ ତ ଆମେ ଯଦି ଦେଖିବା ଷ୍ଟାଟିଷ୍ଟିକ୍ ଯାହା ଅଛି, ସେ ତଳ ତଳିଆ ଯୋଉଟା ଆପଣ କହୁଥିଲେ ପିଅନ ହଉ, ଚୌକିଦାର ହଉ, ସେ ଦରୱାନ ହଉ, ସେଇଭଳିଆ ନିଯୁକ୍ତି ଓଡ଼ିଆଙ୍କୁ ଦିଆହଉଛି।
ଆଜ୍ଞା
କଥା ହଉଛି ପ୍ରୋତ୍ସାହନ କଥା ଯୋଉ କହୁଥିଲେ ଏଠି କି ମାନ୍ୟବର ବିଧାୟକ ଶତପଥୀ ଯାହା କହୁଥିଲେ ଏଠି ଯେ ପ୍ରୋତ୍ସାହନ କ'ଣ, ଆମେ ଯାହା ଭୁକ୍ତଭୋଗୀ ବା ଅନୁଭବୀ ଯାହା ମୁଁ କହିବି ଯେ ପ୍ରୋତ୍ସାହନ ପ୍ରାକ୍ଟିକାଲି ଯୋଉ ଭାବରେ ଦେବା କଥା ସେଇ ଭାବରେ ଏଠି ହେଇପାରୁନି।
ଆମର ଏବେ ଦିଆ ହଉନି।
ଆଜ୍ଞା
ମୁଁ ଯଦି ଏଗ୍ରିକଲଚର କଥା କହିବି, ସିଡ୍ କର୍ପୋରେସନ କଥା କହିବି ବା ଏଗ୍ରିକଲଚର ଇଣ୍ଡଷ୍ଟ୍ରି କଥା କହିବି, ତାହେଲେ ସେଠି ଯୋଉ ଭାବରେ ସବସିଡି ଦିଆହୁଏ, ଆପଣ ଶୁଣିଲେ ଆପଣ ହତୋତ୍ସାହ ହେବେ।
ଆଜ୍ଞା
ତ ସେଇଠି ଯୋଉ ଭାବରେ ସବସିଡି ପାଇଲା ବେଳେ ଗୋଟେ ବର୍ଷ ଲାଗିଯାଉଛି।
ଆପଣ ସିଡ୍ କର୍ପୋରେସନ ବି ଯେଉଁମାନେ ବିହନ ସକାଶେ ଯେଉଁ ଧାନ ଦିଅନ୍ତି ଏବଂ ତାର ସବସିଡି ପାଇଲା ବେଳେ ସେମାନଙ୍କୁ ବର୍ଷ ବର୍ଷ ଧରି ଲାଗିଯାଏ, ତ ସେଥିରେ ପ୍ରୋତ୍ସାହନ କେଉଁ ଭାବରେ ଅଛି? ତ ସରକାର ଏଇଟା ଜାଣି ଶୁଣିକରି ଯେଉଁ ଭାବରେ ପ୍ରୋତ୍ସାହନ ଜଣାଇବା କଥା ସେ ପ୍ରୋତ୍ସାହନ ହେଇପାରୁନି, ଯେଉଁଥିରେ କି ଆଜି ସରକାର ଫେଲ୍ ମାରିଛନ୍ତି ଏବଂ ସେଲ୍ଫ ଏମ୍ପ୍ଲୟମେଣ୍ଟ ଯେଉଁଟା ଆମେ କହୁଛୁ ସେ ସେଲ୍ଫ ଏମ୍ପ୍ଲୟମେଣ୍ଟ ବି ହେଉନି।
ଠିକ ଅଛି କୁମାର ସୁଜିତ, ଯେ ପ୍ରକୃତରେ ଆତ୍ମନିଯୁକ୍ତି ପଛରେ ନ ଧାଇଁ କିମ୍ବା ସରକାରୀ ଚାକିରି ପଛରେ ନ ଧାଇଁ ଆତ୍ମନିଯୁକ୍ତି କ୍ଷେତ୍ରରେ ଅଧିକ ଯତ୍ନବାନ ହେବାର କଥା ଯେଉଁ କଥା କହୁଛନ୍ତି ସରକାରୀ ଦଳର ବିଧାୟକ, ପ୍ରକୃତରେ କ'ଣ କହିବେ ଯେ କେବଳ ସରକାରୀ ଚାକିରି ପଛରେ ଗୋଡ଼େଇବାର ଅବକାଶ ନାହିଁ, ଆତ୍ମନିଯୁକ୍ତି ପାଇଁ ମଧ୍ୟ ପ୍ରଯତ୍ନ କରିବାର ଆବଶ୍ୟକତା ଅଛି?
ମୁଁ ମାନ୍ୟବର ବିଧାୟକଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହେଁ ଗଣମାଧ୍ୟମ ଜରିଆରେ। ଏଠି ହଜାର ହଜାର ବେକାର ଡିପ୍ଲୋମା ଇଞ୍ଜିନିୟର ଯେଉଁ ରାଜରାସ୍ତାରେ ଆଜି ପଡ଼ିଅଛନ୍ତି, ଗଭର୍ଣ୍ଣମେଣ୍ଟର ସମ୍ପୂର୍ଣ୍ଣ ଭାବରେ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଆଜି ଏହି ଶୀତ କାକରରେ ଆମକୁ ବସିବାକୁ ପଡୁଛି ଏବଂ ବୈଷୟିକ ନିଯୁକ୍ତି ଏବଂ ନିଯୁକ୍ତି ପ୍ରକ୍ରିୟା ଏହା ଶୀତଳ ଭଣ୍ଡାରକୁ ଠେଲି ହେଇଯାଉଛି ବୋଲି ମୁଁ ଆଶା ପୋଷଣ କରୁଛି। ଏବଂ ତାଙ୍କୁ ଗୋଟିଏ ପ୍ରଶ୍ନ କରିବାକୁ ଚାହେଁ, ଯେତେବେଳେ 2000 ମସିହାରେ ପ୍ୟାନେଲ ବୋର୍ଡ ଗଠନ କରାଗଲା, ଗଭର୍ଣ୍ଣମେଣ୍ଟ କାହିଁକି ସେ ବୋର୍ଡ ଗଠନ କରିଲା ଏବଂ ଡିପ୍ଲୋମା ଇଞ୍ଜିନିୟର ମାନଙ୍କୁ ସେଇ ସୁବିଧାରେ ନିଯୁକ୍ତି ଦେବ ବୋଲି କାହିଁକି ପ୍ରତିଶ୍ରୁତି ଦେଇ 15 ବର୍ଷରୁ ଉର୍ଦ୍ଧ୍ୱ କାଳ ଅପେକ୍ଷା କରାଇଲା ଏବଂ ଏହା ପାଇଁ ଆମର ଯେଉଁ କ୍ଷତି ହେଇଛି ତା ପାଇଁ ସରକାର କି ପ୍ରକାର ଭରଣା କରିବେ, ମୁଁ ତାଙ୍କଠୁ ନିର୍ଭର ପ୍ରତିଶ୍ରୁତି ଆଶା କରୁଅଛି।
ଶତପଥୀ, ପ୍ରତିଶ୍ରୁତି ଦେବା ପାଇଁ ଶବ୍ଦ ଅଛି।
ପ୍ୟାନେଲରୁ ମଧ୍ୟ ନିଯୁକ୍ତି ପାଇଛନ୍ତି, ଡିଗ୍ରୀ ଇଞ୍ଜିନିୟର ପାଇଛନ୍ତି, ଡିପ୍ଲୋମା ବି ପାଇଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ପ୍ୟାନେଲରେ ଥିଲେ, ଏମ୍ପାନେଲ ହେଇଥିଲେ, ସେ ଯେଉଁ ନିଯୁକ୍ତି ପ୍ରକ୍ରିୟାରେ କିଛି ସମୟ ପାଇଁ ସେ କଥା ବନ୍ଦ ହେଇଛି। ଆମେ ଆଶା କରିବା ଯେତିକି ଭ୍ୟାକେନ୍ସି ଅଛି ସେ ଦୃଷ୍ଟିରୁ
ପଣ୍ଡା, ଠିକ ଅଛି। ଆମେ ଯେଉଁ ତିନିଟି ସଂଘକୁ ନେଇଥିଲେ ବର୍ତ୍ତମାନ, ଯେ ଗଣଶିକ୍ଷକ, ଗାଁ ସାଥୀ କିମ୍ବା ବେକାର ଡିପ୍ଲୋମା ଇଞ୍ଜିନିୟର ସଂଘ, ଇଏ ଭାତହାଣ୍ଡିରୁ ଗୋଟିଏ ଗୋଟିଏ। ରାଜଧାନୀରେ ରାଜରାସ୍ତାରେ ପିଏମସିରେ ଏମିତି ଅନେକ ସଂଘ ଅଛି ଯେଉଁମାନେ ଆନ୍ଦୋଳନ କରୁଛନ୍ତି। ସେ ଓଷ୍ଟା କଥା କୁହନ୍ତୁ, 488 ବର୍ଗ ବ୍ଲକ ଗ୍ରାଣ୍ଟ ଅଧ୍ୟାପକଙ୍କ କଥା କୁହନ୍ତୁ, କାର୍ଡ ବ୍ୟାଙ୍କ କର୍ମଚାରୀ ସଂଘ କଥା କୁହନ୍ତୁ କିମ୍ବା ଇନ୍ଦ୍ରଧନୁ ମାର୍କେଟ ଉଠା ଦୋକାନୀ ବ୍ୟବସାୟୀ ସଂଘ କଥା କୁହନ୍ତୁ, ସମସ୍ତେ ଏଠି ଆନ୍ଦୋଳନକୁ ଆସୁଛନ୍ତି ଯେ ସରକାରଙ୍କ କାନରେ ହୁଏତ ସେମାନଙ୍କର କଥା ପଡ଼ିବ ଏବଂ ଅଧିବେଶନ ଚାଲିଥିଲା ବେଳେ ସେମାନେ ଧାରଣା ଦେଲେ ସେ କିଛିଟା ଆଲୋଚନା ହେବ ଏବଂ ସେମାନଙ୍କ ପାଇଁ କିଛିଟା ସୁବିଧାର ବାଟ ବାହାରିବ। କିନ୍ତୁ ବିଧାନସଭାର ପରିସ୍ଥିତି ବର୍ତ୍ତମାନ ଯାହା, ଏଠି ତ ବିରୋଧୀ ବିଧାୟକଙ୍କ କଥା ଶୁଣିବା ପାଇଁ ସରକାରଙ୍କ ପାଖରେ ସମୟ ନାହିଁ, ସରକାରଙ୍କ କଥା ଶୁଣିବା ପାଇଁ ବିରୋଧୀଙ୍କ ପାଖରେ ସମୟ ନାହିଁ, ଏଠି ସାଧାରଣ ଲୋକଙ୍କର କଥା ଶୁଣିବ କିଏ?
ନିଶ୍ଚିତ ରୂପରେ ଆମର କଥା ଯଦି ଶୁଣାଯାଉନାହିଁ, ସେ ପବିତ୍ର ମନ୍ଦିର ଯଦି ମନ୍ଦିରର ଭୂମିକାରେ ବର୍ତ୍ତମାନ ନାହିଁ, ଏଇଟା ନିଶ୍ଚିତ ରୂପରେ ସମସ୍ତଙ୍କର ପାଇଁ ଚିନ୍ତାର ବିଷୟ, ଦୁର୍ଭାଗ୍ୟଜନକ ଏବଂ ବଡ଼ା କଷ୍ଟ ଲାଗୁଛି। ଆମେମାନେ ଯେଉଁମାନେ ଜିଣିକିରି ଆସୁଛୁ, ନିଜ ନିଜ ଅଞ୍ଚଳର ଲୋକଙ୍କୁ କିଛି ପ୍ରତିଶ୍ରୁତି ଦେଉଛୁ, ଏବେ ସାରା ରାଜ୍ୟରେ ଅଭାବୀ ବିକ୍ରିର ଶିକାର ଧାନ ଚାଷୀ, ସାରା ରାଜ୍ୟରେ କାହାରି ଯେଉଁ ବି ରେଙ୍ଗୁ ନାହିଁ, କୁମ୍ଭକର୍ଣ୍ଣୀ ନିଦ୍ରାରେ ସରକାର ଶୋଇଛନ୍ତି। ଏ ପ୍ରକାର ଅନେକ ସମସ୍ୟା ଅଛି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ମାଷ୍ଟର ନାହାନ୍ତି, ପିଇବାର ପାଣିର ଭଲ ଭାବରେ ସୁବିଧା ନାହିଁ, ଫ୍ଲୋରୋସିସ୍ ପାଣି ଆମର ଜିଲ୍ଲାରେ ତ ମ୍ୟାକ୍ସିମମ୍ ଲୋକ ପିଇବା ପାଇଁ ବାଧ୍ୟ ହେଉଛନ୍ତି। କୌଣସି ତ ବିଧାନସଭାରେ ଚର୍ଚ୍ଚା ଆଲୋଚନା କରିବା ପାଇଁ କିଏ ମନା କରୁନାହିଁ। ଆମେ ସମସ୍ତେ ଚାହୁଁଛୁ ଯେ ବାତାବରଣ ଠିକ ହଉ, କିନ୍ତୁ ଯେତେବେଳେ ନିଜର କାମଟା ଆସୁଛି ଶାସକ ଦଳ ତାର କାମଟା କରେଇ ନେଉଛି ଏବଂ ଯେକୌଣସି ପ୍ରକାରେ ବିଧାନସଭାକୁ ପରିଚାଳିତ କରୁଛନ୍ତି ବାଚସ୍ପତିଙ୍କୁ ଧରିକରି। ବାଚସ୍ପତିଙ୍କର ଚେୟାର ସମ୍ମାନଜନକ ଚେୟାର, ତାର ମର୍ଯ୍ୟାଦା ହାନି କରବାର କାହାରି କୌଣସି ଲୋକର ଅଧିକାର ନାହିଁ, କିନ୍ତୁ ବାଚସ୍ପତି ନିଜେ ତାଙ୍କର ଚେୟାରର ମର୍ଯ୍ୟାଦା ହାନି କରେଇ ଚାଲିଛନ୍ତି ଶାସକ ଦଳର ଚାପରେ ବଶବର୍ତ୍ତୀ ହେଇକରି। ତେଣୁ ଅନ୍ୟାନ୍ୟ ବିଷୟରେ ଚର୍ଚ୍ଚା ହଉନି, ନିଜର କାମଟା ସେମାନେ କରେଇ ନେଉଛନ୍ତି।
ଶ୍ରୀଯୁକ୍ତ ମାଝୀ, ଯେ ପ୍ରକୃତରେ ଏଇ ସାଧାରଣ ଇଏ ତ କାଦୁଅ ଫୋପଡ଼ା ଫୋପଡ଼ି ଲଗାତାର ଭାବରେ 12 ଦିନ ହେଲା ସମସ୍ତେ ଶୁଣୁଛନ୍ତି, ଗଣମାଧ୍ୟମ ଶୁଣୁଛି, ସାଧାରଣ ଲୋକ ଶୁଣୁଛନ୍ତି, ଆନ୍ଦୋଳନରେ ବସିଥିବା ସଂଘ ଗୁଡ଼ିକ ଶୁଣୁଛି ଯେ ପରସ୍ପର କାଦୁଅ ଫୋପଡ଼ା ଫୋପଡ଼ି ତୁ ତୁ ମେ ମେ ଜାରି ରହିଛି। କିନ୍ତୁ ମାନବିକତାର ପ୍ରଶ୍ନ ଆସୁଛି, ଗଣତନ୍ତ୍ରର ମନ୍ଦିରରେ କିଛି ଆଲୋଚନା ହେଇ ରାଜ୍ୟବାସୀଙ୍କ ପାଇଁ, ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି ସେମାନଙ୍କ ପାଇଁ, ସେମାନଙ୍କର ସ୍ୱାର୍ଥ ସାଧନ ପାଇଁ କିଛି ନିଷ୍ପତ୍ତି ନିଷ୍କର୍ଷ ନେବାର ଅବକାଶ ଅଛି ନା ନାହିଁ, ନା ଏମିତି ଆଉ 2-4 ଦିନ ଚାଲିବ ତାପରେ ବିଧାନସଭା ହଠାତ୍ ବନ୍ଦ ହେଇଯିବ?
ନାଇଁ, ସରକାରଙ୍କର ମାନସିକତାରେ ଯଦି ପରିବର୍ତ୍ତନ ନ ଆସୁଛି ତାହେଲେ କେହି ସୁଖୀ ହେବେନି। ଇଏ ହେଉଛି ନମ୍ବର 1 କଥା। ହେଉଛି ଏଠି ଯେଉଁ ଭଳିଆ ମାନସିକତା ସରକାରଙ୍କ ରହିଛି ଏବଂ ଯେଉଁ ଭାବରେ ବେକାରୀ ବଢ଼ି ବଢ଼ି ଚାଲିଛି ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ସାହାଯ୍ୟ ସହାନୁଭୂତି ଆସିଲା ପରେ ବି ସେ ଯେଉଁ ଟଙ୍କା ଆସୁଛି ସେ ଟଙ୍କା ପ୍ରପରଲି ୟୁଟିଲାଇଜ ହେଇପାରୁନି। ଆଜି ଗୋଟେ ମୁଁ ନ୍ୟୁଜ୍ ଚ୍ୟାନେଲରେ, କେଉଁ ଚ୍ୟାନେଲ ମୋର ଏକ୍ଜାକ୍ଟଲି ମନେ ପଡୁନି, କିନ୍ତୁ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ମୁଁ ଦେଖୁଥିଲି ଯେ 1600 କୋଟି 1600 କୋଟି ଫେରି ଯାଉଛି ଗୋଟେ ବର୍ଷରେ। ୟାଠୁ ଦୁର୍ଭାଗ୍ୟ କ'ଣ ହେଇପାରେ? ଆମର ଏଠି ବେକାରୀ ବଢି ବଢି ଚାଲିଛି।
ସଂକ୍ଷେପରେ ସେଇ ଚିରାଚରିତ ଉତ୍ତର ଆଦୌ ଆଶା କରିବେନି ଯେ ଆମେ ଆଲୋଚନା ପାଇଁ ଚାହୁଁଛୁ, ସରକାରୀ ଦଳ ଚାହୁଁଛି, କିନ୍ତୁ ବିରୋଧୀ ହଙ୍ଗାମା କରୁଛନ୍ତି।
କଥା ହଉଛି କଥା ହଉଛି ଯେ ଆମ ରାଜ୍ୟ ସରକାର ଯଦି ଚିନ୍ତା କରିବେନି, ରାଜ୍ୟ ସରକାର ସେ ରାଜ୍ୟର ଯୋଉ ଯୁବନୀତି କରିଛନ୍ତି ଚିନ୍ତା କରିବେନି, ତାର ସମାଧାନ କେମିତି ହେବ?
ନାଇଁ, ଏ ଚିରାଚରିତ ପ୍ରକୃତରେ ବିଧାନସଭା ଠିକ ଅଛି, ସମୟ ହେଇଯାଇଛି।
ମୁଁ ଗୋଟିଏ ଦର୍ଶକମାନଙ୍କ ପାଇଁ, ଯେହେତୁ ମାନ୍ୟବର ଯେ ଆମର ବିଜେପି ନେତା କହିସାରିଲେଣି ସରକାରଙ୍କ ଚାପରେ ବାସ ଚାଲୁଛନ୍ତି, ଆଦୌ ସ୍ପୃହଣୀୟ ନୁହେଁ। ଦୟାକରି ସେ ମାନସିକତା ବାହାରେ ପ୍ରକାଶ କରନ୍ତୁନି ଗଣମାଧ୍ୟମ ଜରିଆରେ। ଲୋକସଭାରେ ଆଜି କ'ଣ ହେଇଛି? ଲୋକସଭାରେ ମଧ୍ୟ ବିରୋଧୀ ଦଳ ବିରୋଧ କରୁଛି, ରାହୁଲ ଗାନ୍ଧୀ ବାହାରେ ସ୍ଲୋଗାନ ଦେଉଛନ୍ତି, ତାଙ୍କ ଘରକୁ ଫେରି ଆଣୁନାହାନ୍ତି, ଆଲୋଚନା କରୁନାହାନ୍ତି। ଆଲୋଚନା କରିବା ସମ୍ଭବ ନୁହେଁ। ଆମେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଉଭୟ କଥାଟି ଦେଖିବା। ଆଜି ଯିଏ ଏଠି ବିରୋଧୀ ସେଠି ଶାସନରେ ଅଛନ୍ତି। ତେଣୁ ଆମେ ଯେତେବେଳେ ସମସ୍ତେ ଉଦ୍ୟମ ନ କରିବା, ସହଯୋଗ ନ ରହିବ,
ନିଶ୍ଚିତ ଭାବରେ ସମସ୍ତେ ଉଦ୍ୟମ କରିବାର ଅବକାଶ ଆସିଛି।
ହେଇପାରିବ ନାହିଁ।
ଗତକାଲି ମୁଁ ଆପଣମାନଙ୍କ ଅବଗତି ନିମନ୍ତେ ମଧ୍ୟ ଜଣାଇ ଦେଉଛି ଯେ ଗତକାଲି ପ୍ୟାନେଲରେ ବସିଥିବା ଏମିତି ଆପଣଙ୍କ ତିନିଟି ଦଳର ତିନି ବିଧାୟକ ଏବଂ ବରିଷ୍ଠ ନେତାମାନେ ଏହି ପ୍ରତିଶ୍ରୁତି ଦେଇଥିଲେ ଯେ ସରକାରୀ ଦଳ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୁହାଯିବ ଯେ ଅନ୍ତତଃ ଗୃହ କେମିତି ଭଲରେ ଚାଲୁ, ସେ ଗୋଟେ ବିବୃତ୍ତି ଦେବେ। ବିରୋଧୀ ଦଳର କଂଗ୍ରେସ ଏବଂ ବିଜେପି ଦଳର ବିଧାୟକମାନେ ମଧ୍ୟ କହିଥିଲେ ଯେ ଆମେ ପ୍ଲାକାର୍ଡ ଧରିବୁନି କି ବ୍ୟାନର ଧରିବୁନି, ଅନ୍ତତଃ ଗୃହ କେମିତି ଚାଲିବ ତା ପାଇଁ ଉଦ୍ୟମ କରିବୁ। କିନ୍ତୁ ଆଜି ରାତି ପାଇଲା ପରେ ଆମେ ଅନ୍ତତଃ ଆଶା କରିଥିଲୁ ଯେ ଗୃହ କିଛି ସ୍ୱାଭାବିକ ହେବ, କିନ୍ତୁ ପୁଣି ଯେସାକୁ ତେସା ଏବଂ 11 ଦିନ ଯେମିତି ଚାଲିଥିଲା, 12 ଦିନ ମଧ୍ୟ ଠିକ ସେମିତି ଚାଲିଛି। ଏଠି ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଆସୁଛି ଯେ ଯେଉଁ 147 ବିଧାୟକମାନଙ୍କୁ ଭୋଟ ଦେଇ ସେମାନେ ବିଧାନସଭାକୁ ପଠାଇଛନ୍ତି ଏ ରାଜ୍ୟରେ ରାଜ୍ୟକୁ ପରିଚାଳନା କରିବା ପାଇଁ, ରାଜ୍ୟର ଆଇନ ବ୍ୟବସ୍ଥା ତିଆରି କରିବା ପାଇଁ ଏବଂ ରାଜ୍ୟବାସୀଙ୍କୁ ଏକ ସୁଖ ସ୍ୱାଚ୍ଛନ୍ଦ୍ୟ ଜୀବନ କେମିତି ସେମାନେ ବିତେଇବେ ତା ପାଇଁ କିଛି ମାର୍ଗ ବତାଇବା ପାଇଁ, ପ୍ରକୃତରେ ସେମାନେ ସେମାନଙ୍କ ନିଜ କର୍ତ୍ତବ୍ୟ କରୁଛନ୍ତି ନା ସେଥିରୁ ଓହରି ଆସିଛନ୍ତି? ପୁଣି ଥରେ 5 ବର୍ଷ ପରେ ସେମାନଙ୍କୁ ଭୋଟ ମାଗିବା ପାଇଁ ସେମାନଙ୍କ ପାଖକୁ ଗଲାବେଳେ ସେମାନେ ଯେଉଁ ପ୍ରଶ୍ନ ପଚାରିବେ ତାର ଉତ୍ତର ଏ ବିଧାୟକମାନଙ୍କ ପାଖରେ ଅଛି କି ନାହିଁ, ଇଏ ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଆଉ ଗୋଟେ କଥା ଯେ ଲୋୟର ପିଏମଜିରେ ଯେଉଁମାନେ ଧାରଣା ଦେଇଛନ୍ତି ସେମାନଙ୍କର ଦାବି ଉପରେ ମଧ୍ୟ ସରକାର କିଛିଟା ଆଲୋକପାତ କରିବେ କି? ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ପଣ୍ଡା, ଡାକ୍ତର ମାଝୀ ଏବଂ ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ବିଶ୍ୱାଳ, କୁମାର ସୁଜିତ ଆମ ସହିତ ଥିଲେ। ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଆଜି ପାଇଁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।